ମୁଁ ଆସ୍ଥାର ପ୍ରତୀକ ଆଉ ଗଣେଶ ଆରାଧନା କରୁଥିବା ବ୍ୟକ୍ତିଙ୍କ ଶକ୍ତି ଭକ୍ତି। ମୁଁ ସମର୍ପଣର ପ୍ରତୀକ ଆଉ ଭକ୍ତଙ୍କୁ ଭଗବାନଙ୍କ ଦ୍ୱାରସ୍ଥ କରୁଥିବା ପୂଜା। ଗୌରୀପୁତ୍ରଙ୍କ ଇଚ୍ଛାରେ ଗ୍ରାମବାସୀ ନିଜ ପିଲାଙ୍କୁ ନେଇଯିବାରେ ଅସଫଳ ହୁଅନ୍ତି। ଗଜାନନଙ୍କ ବାଲ୍ୟସୁଲଭ କଥା ଦେବୀ ପାର୍ବତୀଙ୍କୁ ପ୍ରସନ୍ନ କରିଦିଏ। କଲ୍ୟାଣ ସେଠର ଔଦ୍ଧତ୍ୟକୁ ଗୌରୀପୁତ୍ର ଦଣ୍ଡିତ କରନ୍ତି। ପିତାଙ୍କ ଆହତ ହେବାର ଦେଖି ଦୁଃଖୀ ବଲ୍ଲାଲ ମୂର୍ତ୍ତିରେ ପ୍ରକଟିତ ଗୌରୀପୁତ୍ରଙ୍କୁ କହେ,
ଇଏ ଆପଣ କଣ କରିଦେଲେ ଗଣେଶ ମହାରାଜ? ମୋ ପିତାଶ୍ରୀଙ୍କୁ ମାରି ମାରି ଦରମଲା କାହିଁକି କରିଦେଲେ? ମୋ ପୂଜାର ଇଏ କେମିତି ଫଳ ଦେଲେ ଗଣପତି?
ମୁଁ ତୁମ ପୂଜାର ଫଳ ଦେଇଛି କୋଉଠି ବଲାଲ? ନା ତମେ ମତେ କିଛି ମାଗିଛ ଆଉ ନା ମୁଁ ତୁମକୁ କିଛି ଦେଇଛି।
ଆପଣଙ୍କ ବିନା ଇଚ୍ଛାରେ କଣ ମୋ ପିତାଶ୍ରୀଙ୍କ କ୍ରୋଧ ତାଙ୍କ ଉପରେ ବର୍ଷି ପାରିଥାନ୍ତା?
ପ୍ରିୟ ବଲାଲ, ଏ ସଂସାର ପରମ ଦେବଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ହିଁ ଗତିଶୀଳ। ସେ ଦୁଷ୍ଟାମି କରିବା ବ୍ୟକ୍ତିକୁ ଦଣ୍ଡ ଆଉ ଭକ୍ତି କରିବା ବ୍ୟକ୍ତି ଉପରେ କୃପା କରିବାରେ କେବେ ବି ଡେରି କରନ୍ତିନି।
ମୁଁ ତ ନିଜ ଭକ୍ତିରେ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଥିଲି, କିନ୍ତୁ ଆପଣ ତ ମୋତେ ଦର୍ଶନ ଦେଲେ ନାହିଁ।
ତମକୁ ଦର୍ଶନ ଦେବା ପାଇଁ ତ ମୁଁ ଆସି ଏ ମୂର୍ତ୍ତିରେ ରହିଥିଲି ବଲାଲ। ମୁଁ ସ୍ନେହରେ ତୁମ ଅର୍ପିତ ଭୋଗ ବି ସ୍ୱୀକାର କଲି।
ହେ ମଙ୍ଗଳ ମୂର୍ତ୍ତି, ମୁଁ ଆପଣଙ୍କ ସାକ୍ଷାତ ଦର୍ଶନ ପାଇ ଆଜି ଧନ୍ୟ ହୋଇଗଲି।
ବଲାଲ, ବତ୍ସ, ମୁଁ ତ ଜଣକ ତପସ୍ୟାର ବରଦାନ ଦେବା ପାଇଁ ସ୍ୱୟଂ ପ୍ରକଟ ହୋଇଥାଏ, ଆଉ ଯେତେବେଳେ ପ୍ରକଟ ହେଇଥାଏ ସେତେବେଳେ ବରଦାନ ଅବଶ୍ୟ ଦେଇଥାଏ। ତୁମେ ବି କଣ ମୋଠୁ କିଛି ବରଦାନ ଚାହୁଁଛ?
ହଁ ଗଣପତି, ହଁ, ମୋର ଆପଣଙ୍କଠୁ ବରଦାନ ଆବଶ୍ୟକ।
ତୁମ ଇଚ୍ଛା ମୁଁ ଅବଶ୍ୟ ପୂର୍ଣ୍ଣ କରିବି। କୁହ, ତମ ଇଚ୍ଛା କଣ ବଲାଲ?
ମୋର ନିଜ ପାଇଁ କିଛି ଆବଶ୍ୟକ ନାହିଁ ଗଣପତି।
ତେବେ କାହା ପାଇଁ ଆବଶ୍ୟକ?
ଆପଣ କେବଳ ମୋ ପିତାଶ୍ରୀଙ୍କୁ ଭଲ କରିଦିଅନ୍ତୁ। ମୁଁ ଚାହେଁନି ମଙ୍ଗଳମୂର୍ତ୍ତି ଯେ ମୋରି ପାଇଁ ମୋ ପିତାମାତାଙ୍କୁ କଷ୍ଟ ହଉ, ସେମାନେ ଅପମାନିତ ହୁଅନ୍ତୁ। କୃପା କରନ୍ତୁ ଗଣେଶ ମହାରାଜ, କୃପା କରନ୍ତୁ। ମଙ୍ଗଳମୂର୍ତ୍ତି, ଆପଣ ତ ନିଜ ମାତାଙ୍କ ଆଜ୍ଞା ପୂର୍ଣ୍ଣ କରିବା ନିମନ୍ତେ ନିଜ ମସ୍ତକ କାଟି ମାତୃଭକ୍ତି ସିଦ୍ଧ କରିଦେଇଥିଲେ, କିନ୍ତୁ ଆପଣଙ୍କ ଭକ୍ତ ହେଇ ମୁଁ ନିଜ ମାତା ଆଉ ପିତା ଦୁହିଁଙ୍କର ଶତ୍ରୁ ପାଲଟିଗଲି। ମୋ ଉପରେ କୃପା କରନ୍ତୁ ଗଣେଶ ମହାରାଜ, ମୋ ଉପରେ ଦୟା କରନ୍ତୁ ଗଣପତି। ଆପଣ କଣ ଚିନ୍ତା କରୁଛନ୍ତି ଗଣପତି? ଆପଣ କଣ ମୋତେ ବରଦାନ ଦେବାକୁ ଚାହୁଁନାହାନ୍ତି? ଆପଣ କଣ ମୋ ପିତାଙ୍କ ଉପରେ କୃପା କରିବାକୁ ଚାହୁଁନାହାନ୍ତି? ଉତ୍ତର ଦିଅନ୍ତୁ ଗଣେଶ ମହାରାଜ, ଉତ୍ତର ଦିଅନ୍ତୁ।
ବଲାଲ, ଯଦି ଏ ମୁହୂର୍ତ୍ତରେ ମୁଁ ତୁମ ପ୍ରାର୍ଥନା ଶୁଣି ତୁମ ବାପାଙ୍କୁ ସୁସ୍ଥ କରିଦିଏ, ତେବେ ତାଙ୍କୁ ନିଜ ଦୁଷ୍କର୍ମର ଦଣ୍ଡ ମିଳିବନି। ସେ ମୋ କୃପା ପାଇ ଆହୁରି ଅଧିକ ଉଦ୍ଦଣ୍ଡ, ଦୁଷ୍ଟ ଆଉ ଅତ୍ୟାଚାରୀ ହେଇଯିବେ।
ମୋ ବାପା ଏମିତି କୋଉ ଦୁଷ୍କର୍ମ କରିଛନ୍ତି ଯେ ଯୋଉଥିପାଇଁ ଆପଣ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛନ୍ତି?
ଭକ୍ତ ମନରେ ପ୍ରଶ୍ନ ଏବଂ ସନ୍ଦେହ ରହିବା ଅନୁଚିତ ବିଚାର କରାଯାଏ। ଉଠ ବଲାଲ, ଆଉ ମୋ କଥା ଧ୍ୟାନ ଦେଇ ଶୁଣ। ତୁମ ପିତା କଲ୍ୟାଣ ଗାଁର ନିର୍ଦ୍ଧନ ଆଉ ଅସହାୟ କୃଷକଙ୍କ ଉପରେ ଯୋଉ ଭୟାନକ ଅତ୍ୟାଚାର କରିଚାଲିଛି, ସେ ବିଷୟରେ ତ ତମକୁ କିଛି ବି ଜଣା ନାହିଁ। କଲ୍ୟାଣ ଅନେକ ନିର୍ଦ୍ଧନ ଆଉ ନାଚାର କୃଷକଙ୍କ ଜମି ଛଡ଼େଇ ନେଇଛି, ତାଙ୍କଠୁ ଶସ୍ୟ ଆଦାୟ କରି ଭୋକିଲା ମରିବା ପାଇଁ ବିବଶ କରିଦେଇଛି।
ଇଏ ଆପଣ କଣ କହୁଛନ୍ତି ଗଣପତି ମହାରାଜ?
ମୋ କଥା ଉପରେ ସନ୍ଦେହ କରନି। ସତ ତ ହଉଛି, କଲ୍ୟାଣର ଦୁର୍ଦ୍ଦଶାର ଦୋଷୀ ତୁମେ ନୁହଁ ବଲାଲ, ତାର ଅତ୍ୟାଚାରୀ ଦୁଷ୍କର୍ମ ଯାହା ସେ ନିର୍ଦ୍ଦୋଷ କୃଷକଙ୍କ ଉପରେ କରିଛି। ଯେ ପର୍ଯ୍ୟନ୍ତ ସେ ନିଜ ଅପରାଧର ପ୍ରାୟଶ୍ଚିତ ନ କରିଛି, ସେ ପର୍ଯ୍ୟନ୍ତ ତାକୁ ଏମିତି ଭାବେ କଷ୍ଟ ଆଉ ପୀଡ଼ା ସହିବାକୁ ପଡ଼ିବ ବଲାଲ। ଧୈର୍ଯ୍ୟ ଧର ବଲାଲ।
କେମିତି ଧୈର୍ଯ୍ୟ ଧରିବି ଗଣପତି? ମୁଁ ତ ଆପଣଙ୍କ ଭକ୍ତ। ମୋ ପ୍ରାର୍ଥନାରେ ଆପଣ ଏଠି ପ୍ରକଟ ହେଲେ, ହେଲେ ମୋର କଣ ଲାଭ ହେଲା? ମୋ ପିତାଙ୍କୁ ଦଣ୍ଡ ମିଳିଲା, ମୋ ମାତା ଦୁଃଖ ପାଇଲେ। ଏବେ ମୁଁ ନିଜ ମାତା ପିତାଙ୍କୁ ମୁହଁ ଦେଖେଇ ପାରିବିନି। ଆପଣଙ୍କ ପୂଜା ମୁଁ କଣ ଏ ଦୁଃଖ ପାଇବା ପାଇଁ କରିଥିଲି ଗଣେଶ ମହାରାଜ?
ଏହା ତୁମର ପରୀକ୍ଷାର ସମୟ ବଲାଲ।
ଭକ୍ତଙ୍କୁ ନିଜ ଭକ୍ତି ସିଦ୍ଧ କରିବା ପାଇଁ କଷ୍ଟରୁ କଷ୍ଟକର ପରୀକ୍ଷା ଦେବାକୁ ପଡ଼ିଥାଏ।
ଇଏ କେମିତି କଠୋର ପରୀକ୍ଷା ଗଣପତି?
ଯଦି ତୁମେ ଭକ୍ତିର ପରୀକ୍ଷାରେ ଭୟଭୀତ ହେଇଯାଅ, ତେବେ ଭକ୍ତ ବୋଲେଇବାର ଯୋଗ୍ୟ ବି ହେଇପାରିବନି। ତୁମ ସମ୍ମୁଖରେ ପୁରା ଜୀବନ ପଡ଼ିଛି ବଲାଲ। ମୋ କୃପା ଉପରେ ବିଶ୍ୱାସ ରଖ। ମୁଁ ତୁମକୁ ଅଧିକ ସମୟ ଯାଏ ଦୁଃଖୀ ରହିବାକୁ ଦେବିନି। ଏମିତି ଉପାୟ କରିବି ଯାହାଦ୍ୱାରା ତୁମ ସହିତ ତୁମ ମାତା ପିତା ବି ଖୁସି ହେବେ।
ମୋର ଆପଣଙ୍କ କୃପା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଗଣେଶ ମହାରାଜ। ଆପଣ ଯାହା କହିବେ ମୁଁ ତାହା ହିଁ କରିବି। ଆପଣ କେବଳ ମୋ ମାତା ପିତାଙ୍କୁ ପ୍ରଭୁ ସୁଖୀ କରିବାର ଉପାୟ କୁହନ୍ତୁ।
ତୁମ ମାତା ପିତା ସେତେବେଳେ ସୁଖୀ ହେଇପାରିବେ ବଲାଲ, ଯେତେବେଳେ ତାଙ୍କ ମନ ଶୁଦ୍ଧ ହବ, ଯେତେବେଳେ ତାଙ୍କର ନିଜ ଭୁଲର ଜ୍ଞାନ ହବ, ମନରେ ପରୋପକାର, ପ୍ରେମ ଆଉ ପ୍ରତ୍ୟେକ ବ୍ୟକ୍ତିର କଲ୍ୟାଣର ଭାବନା ଜନ୍ମ ନେବ। ଏବେ ଆଉ କଣ ଚିନ୍ତା କରୁଛ ବଲାଲ?
ମଙ୍ଗଳମୂର୍ତ୍ତି, ମୋ ମା ତ ମତେ ମୁହଁ ନ ଦେଖେଇବାର ଆଦେଶ ଦେଇଛନ୍ତି। ବାପା ବି ମତେ ଦେଖି କ୍ରୋଧିତ ହୋଇପଡ଼ିବେ। ଏଭଳି ସ୍ଥିତିରେ ମୁଁ ତାଙ୍କ ମନକୁ ବଦଳେଇବାର କାର୍ଯ୍ୟ କେମିତି କରିପାରିବି ଗଣେଶ ମହାରାଜ? ଇଏ କଣ ଗଣେଶ ମହାରାଜ, ଆପଣ ମୋ ଦୁଃଖ ଦେଖି ହସୁଛନ୍ତି?
ମୁଁ ତୁମ ଦୁଃଖ ନୁହଁ, ସରଳତା ଦେଖି ହସୁଛି ବଲାଲ।
ସରଳତା ଦେଖି?
ହଁ ବଲାଲ, ନିଜ ମାତା ପିତାଙ୍କ ମନ ତୁମକୁ ବଦଳେଇବାକୁ ପଡ଼ିବନି। ତୁମକୁ କେବଳ ମୋ କୃପା ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ମୁଁ ସେ ଦୁହିଁଙ୍କୁ ଏମିତି ପ୍ରଭାବିତ କରିବି ଯେ ସେ ଦୁହେଁ ଅନ୍ୟାୟ ଆଉ ଅତ୍ୟାଚାରର ମାର୍ଗ ତ୍ୟାଗ କରି ପ୍ରେମ ଆଉ ଭକ୍ତିରେ ଲୀନ ହେଇଯିବେ। ତୁମର ମଙ୍ଗଳ ହେଉ ବଲାଲ।
ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କଠାରୁ କଲ୍ୟାଣର ଆଶୀର୍ବାଦ ପାଇ ବଲାଲକୁ ନିଜର ସୁଖଦ ଭବିଷ୍ୟତ ଉପରେ ବିଶ୍ୱାସ ହୋଇଗଲା। ଆଉ ସେପଟେ ଭଗବାନ ଶିବଙ୍କ ଦ୍ୱାରା ମୃତ୍ୟୁପ୍ରାପ୍ତ ତିନି ଜଣ ତାରକପୁତ୍ରଙ୍କ ଆତ୍ମା ମୁକ୍ତି ପାଇବା ପାଇଁ ବିଦଗ୍ଧ ହୋଇ ଆକାଶରେ ଉଡ଼ି ବୁଲୁଥିଲେ।
ଆମକୁ କିଏ ମୁକ୍ତ କର। ଆମେ ଏ ଛାୟା ଯୋନିରେ ବୁଲିବାକୁ ଚାହୁଁନୁ। ଆମକୁ ମୁକ୍ତ କର। ଶିବଙ୍କ କୋପରେ ଆମ ଆତ୍ମା ବି ଦଗ୍ଧ ହେଉଛି। ଆମକୁ କେହି ମୁକ୍ତ କର। ଆମକୁ କେହି ମୁକ୍ତ କର। ଆମ ଆତ୍ମା ଦଗ୍ଧ ହେଉଛି। ଆମକୁ କେହି ମୁକ୍ତ କର। ଆମ ଆତ୍ମା
ନାରାୟଣ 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 ଶ୍ରୀମନ୍ନାରାୟଣ
ଆତ୍ମା ଦଗ୍ଧ ହେଉଛି। ଆମକୁ କେହି ମୁକ୍ତ କର।
ନାରାୟଣ ନାରାୟଣ। ହେ ପରମଦେବ ଶ୍ରୀ ମହାଗଣେଶ, ଆପଣଙ୍କ ରଚିତ ଏ ସଂସାରରେ ଏ ଆର୍ତ୍ତନାଦ କରୁଥିବା ଆତ୍ମା କାହାର? ଓଁ ମହାଗଣେଶାୟ ନମଃ।
ଆମକୁ କେହି ମୁକ୍ତ କର। ଆମ ଆତ୍ମା ଦଗ୍ଧ ହେଉଛି। ଆମକୁ କେହି ମୁକ୍ତ
ତାରକପୁତ୍ର, ତାରକାକ୍ଷ, କମଳାକ୍ଷ, ବିଦ୍ୟୁତ୍ମାଳୀଙ୍କ ଆତ୍ମା।
ଆମକୁ କେହି ମୁକ୍ତ
ହେ ବିଶ୍ୱକୁ ବରଦାନ ଦେଉଥିବା ପରମଦେବ ଶ୍ରୀ ମହାଗଣେଶ,
ଆମକୁ କେହି
ଦେବାଦି ଦେବ ରୌଦ୍ର ରୂପ ଧାରଣ କରି
ଦଗ୍ଧ ହେଉଛି।
ଏ ତିନି ଜଣ ତାରକ ପୁତ୍ରଙ୍କୁ ସେମାନଙ୍କ ତ୍ରିପୁର ସହିତ ଭସ୍ମ କରିଦେଲେ, ତଥାପି ଏମାନଙ୍କୁ ମୁକ୍ତି ମିଳିଲାନି। ନାରାୟଣ ନାରାୟଣ। ମୁଁ ଏମାନଙ୍କ ଦୁଃଖ ଦେଖିପାରୁନି ଭଗବାନ। ହେ ପରମଦେବ, ସେମାନଙ୍କୁ କୃପା କରନ୍ତୁ, ଦୟା କରନ୍ତୁ। ଶ୍ରୀ ମହାଗଣେଶ, ପ୍ରକଟ ହୁଅନ୍ତୁ।
ଆମ ଆତ୍ମା ଦଗ୍ଧ ହେଉଛି। ଆମକୁ କେହି ମୁକ୍ତ କର।
ନାରାୟଣ ନାରାୟଣ। ପ୍ରକଟ ହୁଅନ୍ତୁ ଶ୍ରୀ ମହାଗଣେଶ, ପ୍ରକଟ ହୁଅନ୍ତୁ।
ଦେବର୍ଷି, ଆପଣ ତ ପରମ ଜ୍ଞାନୀ। ବିଧାତାଙ୍କ ବିଧାନକୁ ଆପଣ ଭଲ ଭାବେ ଜାଣନ୍ତି।
ପ୍ରଣାମ ଗୌରୀପୁତ୍ର ଶ୍ରୀ ଗଣେଶ।
ଆପଣ ତ ଜାଣନ୍ତି ଦେବର୍ଷି ଯେ ତାରକ ପୁତ୍ରଙ୍କ ମୁକ୍ତି ପାଇଁ ଏ ବିଚଳିତ ଆତ୍ମାମାନଙ୍କୁ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ଏମାନଙ୍କୁ ନିଜ ପୂର୍ବ ଜନ୍ମର କର୍ମ ଅନୁସାରେ ନୂତନ ଶରୀର ପ୍ରାପ୍ତ ହବ।
ନାରାୟଣ ନାରାୟଣ। ଆପଣ ତ ପରମ ଦୟାଳୁ ଗୌରୀପୁତ୍ର ଶ୍ରୀ ଗଣେଶ। ଏମାନଙ୍କୁ ନୂତନ ଶରୀର ପ୍ରଦାନ କରି ଏମାନଙ୍କ ଆତ୍ମାକୁ ମୁକ୍ତି ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ। ଆପଣ ମୋର ପ୍ରାର୍ଥନା ଶୁଣି ମୌନ ହୋଇଗଲେ କାହିଁକି ମଙ୍ଗଳମୂର୍ତ୍ତି? କଣ ତାରକ ପୁତ୍ରଙ୍କ ଆତ୍ମା ଏମିତି ଭାବେ ଅଶାନ୍ତ ହୋଇ ଘୁରି ବୁଲୁଥିବ?
ଦେବର୍ଷି, ଯାହାର ଦୁଃଖ ଆଉ ସଙ୍କଟ ଉପରେ ଆପଣଙ୍କ ଆଖି ପଡ଼ିଯାଏ, ତାର ତ ଉଦ୍ଧାର ହେଇଯାଇଥାଏ।
ମଙ୍ଗଳମୂର୍ତ୍ତି, କଣ ତାରକ ପୁତ୍ରଙ୍କ ଘୁରି ବୁଲୁଥିବା ଆତ୍ମାର ମୁକ୍ତିର ସମୟ ଆସିଗଲାଣି?
ଦେବର୍ଷି, ଯେତେବେଳେ ଆପଣଙ୍କ ଡାକରେ ପରମ ଦେବଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ମୁଁ ଏଠାରେ ପ୍ରକଟ ହେଇଛି, ଏବେ ଏମାନଙ୍କର ମୁକ୍ତିର ମାର୍ଗ ତ ଅବଶ୍ୟ ଖୋଜିବାକୁ ପଡ଼ିବ।
ନାରାୟଣ ନାରାୟଣ। ପ୍ରଭୁ, ୟାଙ୍କ ମୁକ୍ତିର ମାର୍ଗ କଣ ହେଇପାରିବ?
ଏ ତିନୋଟି ମୃତ ଆତ୍ମାଙ୍କୁ ଗୋଟିଏ ରାକ୍ଷସ ଶରୀରରେ ଜନ୍ମ ଦେଇ ଭକ୍ତି ମାର୍ଗରେ ଲଗେଇଦବା।
ଗୋଟିଏ ରାକ୍ଷସର ଶରୀରରେ ତିନୋଟି ଆତ୍ମା? ନାରାୟଣ ନାରାୟଣ, ଏହା କେମିତି ସମ୍ଭବ ମଙ୍ଗଳମୂର୍ତ୍ତି?
ପରମ ଦେବଶ୍ରୀ ମହାଗଣେଶଙ୍କ ପାଇଁ ଅସମ୍ଭବ କଣ ଦେବର୍ଷି?
ଗଣପତି, ସେ ତିନୋଟି ଆତ୍ମା ଯୋଉ ଶରୀରରେ ରହିବେ ସେ ଶରୀର କେତେ ବଳଶାଳୀ ହବ? ଆଉ ଏଭଳି ବଳଶାଳୀ ପୁତ୍ରଙ୍କୁ ଜନ୍ମ ଦେବାକୁ ଯାଉଥିବା ମାତାଙ୍କୁ ତ ମହାବଳଶାଳୀ ହବା ଆବଶ୍ୟକ।
ଦେବର୍ଷି, ଏ ପୁତ୍ର ମାତାଙ୍କ ବିନା ଜନ୍ମ ହବ।
ହେ ମଙ୍ଗଳମୂର୍ତ୍ତି, ଆପଣ ମତେ ଆଉ ପରିହାସ କରୁନାହାନ୍ତି ତ? ମାତା ବିନା ଗୋଟିଏ ପୁତ୍ରର ଜନ୍ମ କେମିତି ସମ୍ଭବ?
ସେମିତି ଯେମିତି ପରମ ପିତା ବ୍ରହ୍ମାଙ୍କ ମାନସରୁ ଆପଣଙ୍କର ଜନ୍ମ ହେଲା। ଦେବର୍ଷି, ତିନୋଟି ଆତ୍ମା ବିଶିଷ୍ଟ ଶରୀରକୁ ଜନ୍ମ ଦେବାର ଶକ୍ତି ଏ ସଂସାରରେ କୌଣସି ମାତାର ନଥାଇପାରେ। ସେଇଥିପାଇଁ ଏ ତିନି ଜଣଙ୍କ ଜନ୍ମ ଜଣେ ରାକ୍ଷସ ଶରୀରରେ ପରମ ଦେବଶ୍ରୀ ମହାଗଣେଶଙ୍କ କୃପାରୁ ହବ।
ନାରାୟଣ ନାରାୟଣ।
ଦେବର୍ଷି, ଯଦି ଆପଣଙ୍କର ତିନି ଆତ୍ମା ବିଶିଷ୍ଟ ତ୍ରିପୁରାସୁର ବିଷୟରେ ଆହୁରି କିଛି ଜାଣିବାର ଅଛି, ତେବେ ଆପଣଙ୍କୁ ପ୍ରଥମେ ମୋର ଗୋଟେ କାର୍ଯ୍ୟ ପୂର୍ଣ୍ଣ କରିବାକୁ ପଡ଼ିବ।
ମୁଁ ତ ଆପଣଙ୍କ ଆଜ୍ଞାର ଅନୁଚର ମଙ୍ଗଳମୂର୍ତ୍ତି। ଆପଣ କୁହନ୍ତୁ, ଆପଣଙ୍କର କି ସେବା କରିପାରିବି?
ଦେବର୍ଷି, ଆପଣ ତ ଗଣେଶ ଭକ୍ତ ବାଳକ ବଲାଲକୁ ଭେଟି ସାରିଛନ୍ତି। ଆପଣ ତାର ଖବର ମୋ ପାଖରେ ପହଞ୍ଚେଇଥିଲେ।
ଗଣେଶ ଭକ୍ତ ବଲାଲର ଭକ୍ତି ଦେଖି ମୁଁ ଏତେ ପ୍ରଭାବିତ ହେଲି ଯେ
ତାର ଭକ୍ତି କଥା ବିସ୍ତାର ରୂପେ ମୁଁ ଜାଣିଛି ଦେବର୍ଷି। ଏବେ ଏମିତି ଅବସ୍ଥା ହେଇଛି ଯେ ବଲାଲର ପିତା କଲ୍ୟାଣ ନିଜର ଚାବୁକ ମାଡ଼ରେ ଆହତ ହେଇସାରିଛି। ୟାର ଦୋଷୀ ବଲାଲ ତା ନିଜକୁ ଭାବୁଛି।
ନିଜର ଚାବୁକ ମାଡ଼ରେ? ନାରାୟଣ ନାରାୟଣ।
ଦେବର୍ଷି, କଲ୍ୟାଣକୁ ନିଜ ବିଗତ ପାପର ଫଳ ତ ଭୋଗିବାକୁ ପଡ଼ିବ। ପ୍ରକୃତରେ ଚାବୁକ ମାଡ଼ ତା ପାଇଁ ପାପର ଦଣ୍ଡ ଥିଲା।
ମତେ କଣ କରିବାକୁ ହବ ଗୌରୀପୁତ୍ର, ଆଜ୍ଞା ଦିଅନ୍ତୁ।
ଦେବର୍ଷି, ଆପଣ କଲ୍ୟାଣ ପାଖକୁ ଯାଇ ତା ମନରେ ଗଣେଶ ଆଉ ବଲାଲ ପ୍ରତି ଥିବା ଶତ୍ରୁ ଭାବ ପୋଛି ଦେବାକୁ ପଡ଼ିବ।
ଶ୍ରୀ ଗଣେଶଙ୍କ ପ୍ରତି ଶତ୍ରୁତା?
ହଁ ଦେବର୍ଷି, କଲ୍ୟାଣର ମନରେ ମୋ ପ୍ରତି ବି ଶତ୍ରୁ ଭାବ ଅଛି। ସେ ଭାବୁଛି ଯେ ପୁତ୍ରର ରକ୍ଷା ପାଇଁ ମୁଁ ହିଁ ତାକୁ ଦଣ୍ଡ ଦେଇଛି। ଏମିତିରେ ତ ତାର ଭାବିବା ଅନୁଚିତ ନୁହଁ, କିନ୍ତୁ ମୁଁ ତାକୁ ତାର ବିଗତ ପାପର ଦଣ୍ଡ ଦେଇଛି।
ନାରାୟଣ ନାରାୟଣ। ଅର୍ଥାତ୍ ମତେ ସେ କଲ୍ୟାଣର ମନରେ ପଶ୍ଚାତାପର ଭାବନା ଜାଗ୍ରତ କରି ତାକୁ ଶ୍ରୀ ମହାଗଣେଶଙ୍କ ଭକ୍ତି ଆଡ଼କୁ ଟାଣି ନେବାକୁ ହବ। ତେବେ ଯାଇ ତାକୁ ଶ୍ରୀ ମହାଗଣେଶଙ୍କ ପୂର୍ଣ୍ଣ ଅବତାର ଗୌରୀପୁତ୍ର ଶ୍ରୀ ଗଣେଶଙ୍କ କୃପା ପ୍ରାପ୍ତ ହବ, ଆଉ ସେ ନିଜ ଗଣେଶ ଭକ୍ତ ପୁତ୍ରକୁ ଆଦରିବ।
ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଆପଣ ଅନୁମାନ କରିବାରେ କେବେ ବି ବିଫଳ ହୁଅନ୍ତୁନି ଦେବର୍ଷି। ଏବେ ଆପଣଙ୍କ କାର୍ଯ୍ୟ ନିର୍ଦ୍ଧାରିତ ହେଇଛି, ଶୀଘ୍ର ଏ କାର୍ଯ୍ୟକୁ ସମ୍ପନ୍ନ କରନ୍ତୁ।
ଯଥାଜ୍ଞା ମଙ୍ଗଳମୂର୍ତ୍ତି। ନା,
କେହି ମୁକ୍ତି ଦିଅ, ଆମକୁ କେହି ମୁକ୍ତି ଦିଅ, ଆମକୁ କେହି ମୁକ୍ତି ଦିଅ।
ଯଦି ଆପଣ ଆଜ୍ଞା ଦିଅନ୍ତି ଆଉ ଆପଣ କ୍ରୋଧିତ ନ ହୁଅନ୍ତି, ଆପଣଙ୍କୁ ଗୋଟିଏ ନିବେଦନ।
ଗୋଟିଏ ନିବେଦନ କରିବାର ଆଜ୍ଞା ମୁଁ ଆପଣଙ୍କୁ ଦେଇଦଉଛି ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ। ପ୍ରଭୁ, ପ୍ରଭୁ, ମୁଁ ତ୍ରିପୁରାସୁରକୁ ଦେଖିବାରୁ ଆଉ ବଞ୍ଚିତ ହେଇଯିବିନି ତ?
କଦାପି ନୁହଁ ଦେବର୍ଷି, ମୋର ବଚନ ଅଟଳ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ।
ଆପଣଙ୍କ ଉପରେ ହିଁ ତ ବିଶ୍ୱାସ ଅଛି ମଙ୍ଗଳମୂର୍ତ୍ତି। ମୁଁ ଚାଲିଲି କଲ୍ୟାଣର କଲ୍ୟାଣ କରିବାକୁ। ଓଁ ମହାଗଣେଶାୟ ନମଃ।
ମତେ ପୂର୍ବରୁ ଯଦି ଜଣାଥାନ୍ତା ଯେ ମୋ ପୁତ୍ର ନିଜ ପିତାଙ୍କର ଏ ଦୁର୍ଦ୍ଦଶା କରିବ, ତେବେ ମୁଁ ଜନ୍ମ ମାତ୍ରକେ ତାର ତଣ୍ଟି ଚିପି ଦେଇଥାନ୍ତି। ଭଗବାନ କୋଉ ଶତ୍ରୁକୁ ବି ଏଭଳି ପୁତ୍ର ନ ଦିଅନ୍ତୁ ଯିଏ ନିଜ ପିତାର ଏଭଳି ଦୁର୍ଦ୍ଦଶା କରେଇଛି।
ପଲ୍ଲବୀ, ସେ ଦୁଷ୍ଟ ଅଭାଗା କଥା କାହିଁକି କହୁଛ ତମେ? ତା ନାଁ ଶୁଣିଲା ବେଳକୁ ମୋ ପୀଡ଼ା ଆହୁରି ବଢି ଯାଉଛି।
ହେ ଗଣେଶ ମହାରାଜ, ମୁଁ ଶୁଣୁଛି ଯେ ଆପଣ ପ୍ରାର୍ଥନା ମାତ୍ରକେ ପ୍ରସନ୍ନ ହୋଇଯାଆନ୍ତି। ମତେ ତ ଦର୍ଶନ ଦେଇ ବି ଆପଣ ପ୍ରସନ୍ନ ହେଲେ ନାହିଁ। ମୋ ବାପାଙ୍କୁ ଭଲ କରିଦିଅନ୍ତୁ ଗଣେଶ ମହାରାଜ, ତାଙ୍କ ପାପକୁ କ୍ଷମା କରିଦିଅନ୍ତୁ ଗଣପତି। ମୁଁ ତାଙ୍କ ଦୁଃଖ ଦେଖିପାରୁନି ଗଣେଶ ମହାରାଜ, କୃପା କରନ୍ତୁ ଗଣେଶ ମହାରାଜ, କୃପା କରନ୍ତୁ, କୃପା କରନ୍ତୁ ଗଣେଶ ମହାରାଜ, କୃପା କରନ୍ତୁ।
ଓଁ ଶ୍ରୀ ମହାଗଣେଶାୟ ନମଃ। ହର ହର ମହାଦେବ। ଭିକ୍ଷା ଦିଅ ମା, ଭିକ୍ଷା ଦିଅ। ଏ ସାଧୁ ଭୋକିଲା ଅଛି ମା, ସାଧୁର ପେଟ ପୁରେଇ ଦୁଃଖର ଅନ୍ତ କର। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଜୟ ଶ୍ରୀ ମହାଗଣେଶ। ହର ହର ମହାଦେବ, ହର ହର ମହାଦେବ। ମା, ଭୋକିଲା ସାଧୁକୁ ଭୋଜନ କରାଅ ଆଉ ନିଜ ଦୁଃଖର ଅନ୍ତ କର। ଜୟ ଜୟ ଶ୍ରୀ ମହାଗଣେଶ।
କ୍ଷମା କରନ୍ତୁ ସାଧୁ ବାବା, ଆଜି ମୁଁ ଆପଣଙ୍କ ସେବା କରିପାରିବିନି।
ହର ହର ମହାଦେବ। କାହିଁକି ଦେବୀ? ତୁମେ କଣ ଭୋକିଲା ସାଧୁକୁ ଭୋଜନ କରେଇ ନିଜ ଦୁଃଖର ଅନ୍ତ କରିବାକୁ ଚାହୁଁନ, ପୁଣ୍ୟ କରିବାକୁ ଚାହୁଁନ?
ଚାହୁଁନି କାହିଁକି ମହାରାଜ, ହେଲେ ଆଜି ଘରେ କିଛି ନାହିଁ, ଆଉ ମୁଁ ରୋଷେଇ ବି କରିନି।
ଜୟ ଜୟ ଶ୍ରୀ ମହାଗଣେଶ। ରୋଷେଇ ନ କରିବାର କାରଣ କଣ ମା?
ମହାରାଜ, ମୋ ସ୍ୱାମୀ କଷ୍ଟ ପାଉଛନ୍ତି, ତାଙ୍କ ପୀଡ଼ା ଦେଖି ମୁଁ ସହି ପାରୁନି। ଆଉ ଯେବେ ସେ କଷ୍ଟ ପାଉଛନ୍ତି, ପୁଣି ରୋଷେଇ କରିବା ଆଉ ଭୋଜନ କରିବାର ପ୍ରଶ୍ନ ଉଠୁଛି କୋଉଠି? ସାଧୁ ମହାରାଜ, ଆପଣ ମୋ ସ୍ୱାମୀଙ୍କ ଉପରେ କୃପା କରନ୍ତୁ।
ହର ହର ମହାଦେବ। ମା, ଏ ସାଧୁ ଦୃଷ୍ଟିରୁ କିଛି ବି ଅଛପା ନାହିଁ। ତୁମ ପତି କଣ ଶ୍ରୀ ମହାଗଣେଶଙ୍କୁ ଅପମାନ କରିଥିଲେ? ସେ କଣ ନିଜ ଚାବୁକ ମାଡ଼ ନିଜେ ଖାଇଥିଲେ?
ଆପଣଙ୍କ କଥା ତ ବ୍ରହ୍ମବାକ୍ୟ ଭଳି ସତ୍ୟ। ଆପଣ ତ ମହାଜ୍ଞାନୀ ସାଧୁ ମହାରାଜ, ଆପଣଙ୍କୁ କିଛି ଅଛପା ନାହିଁ। କୃପା କରି ଭିତରକୁ ଆସନ୍ତୁ ଆଉ ମୋ ସ୍ୱାମୀଙ୍କ ଉପରେ କୃପା କରନ୍ତୁ।
ହର ହର ମହାଦେବ।
ଆସନ୍ତୁ ସାଧୁ ମହାରାଜ, ଭିତରକୁ ଆସନ୍ତୁ।
ନା ମା ନା, ଯୋଉ ମନୁଷ୍ୟ ଶ୍ରୀ ମହାଗଣେଶକୁ ଅପମାନ କରିଥାଏ, ମୁଁ ତା ଛାଇ ଠାରୁ ବି ଦୂରେଇ ରହିଥାଏ। ଏ ଘର ଭିତରକୁ ପ୍ରବେଶ କରିବା ତ ଦୂର, ମୁଁ ଏଠିକାର ଜଳ ବି ସ୍ପର୍ଶ କରିବିନି। ନା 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 ମା, ମତେ ସ୍ପର୍ଶ କରନି, ମୁଁ ଭିତରକୁ ପ୍ରବେଶ କରିପାରିବିନି।
ଆପଣ ସାଧୁ ନୁହନ୍ତି, ଭଗବାନ ସାଧୁ ବାବା। ଆପଣଙ୍କୁ ମୋ ପତିଙ୍କ ଉପରେ କୃପା କରିବାକୁ ପଡିବ। ଯଦି ଆପଣ ମୋ କଥା ନ ମାନନ୍ତି, ତେବେ ମୁଁ ଏ ଦୁଆର ବନ୍ଧରେ ମଥା ପିଟି ପିଟି ଆତ୍ମହତ୍ୟା କରିବି।
ହର ହର ମହାଦେବ। ଜୟ ଜୟ ଶ୍ରୀ ମହାଗଣେଶ। ତୁମେ ମୋର ବିବଶତାକୁ ବୁଝୁନ କାହିଁକି ମା?
ଆପଣ ତ ସର୍ବସମର୍ଥ, ଆପଣଙ୍କୁ କିଛି ବି ଅଛପା ନାହିଁ। ଆପଣଙ୍କୁ ଭଲା କିଏ ବିବଶ କରିପାରିବ? ଭିତରକୁ ଆସନ୍ତୁ ମହାରାଜ, ଏ ହତଭାଗିନୀ ଉପରେ କୃପା କରନ୍ତୁ।
ଆରେ ପଲ୍ଲବୀ, ମୋ ପାଖକୁ ଆସ, ବହୁତ କଷ୍ଟ ହଉଛି।
ଦେଖ ମା, ଯଦି ତୁମ ପତି ଶ୍ରୀ ଗଣେଶଙ୍କୁ ଭକ୍ତି କରି ତାଙ୍କ କୃପା ପ୍ରାପ୍ତ କରେ, ତେବେ ତାଙ୍କ ଦୁଃଖର ଅନ୍ତ ହୋଇପାରେ।
ମୋ ସ୍ୱାମୀଙ୍କୁ ମହାଗଣେଶଙ୍କ ପୂଜାର ଉପଦେଶ ବି ଆପଣ ଦେଇପାରିବେ ସ୍ୱାମୀ।
ଜୟ ଜୟ ଶ୍ରୀ ମହାଗଣେଶ।
ଆସନ୍ତୁ।
ହଁ, ମୁଁ ତୁମ ପତିଙ୍କୁ ଶ୍ରୀ ମହାଗଣେଶଙ୍କ ଭକ୍ତିର ଉପଦେଶ ଦେବା ପାଇଁ ଭିତରକୁ ପ୍ରବେଶ କରିପାରେ।
ଆସନ୍ତୁ ମହାରାଜ।
ହର ହର ମହାଦେବ।
ଆରେ କୁଆଡେ ଚାଲିଗଲ ତମେ?
ଆସନ୍ତୁ, ଭିତରକୁ ଆସନ୍ତୁ।
ହର ହର ମହାଦେବ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। ହର ହର ମହାଦେବ।
ମା,
ଜୟ ଜୟ ଶ୍ରୀ ମହାଗଣେଶ।
ଆପଣ ତ ବଡ ଚମତ୍କାରୀ ସାଧୁ ମହାରାଜ।
ହର ହର ମହାଦେବ। ଜୟ ଜୟ ଶ୍ରୀ ମହାଗଣେଶ।
ଚମତ୍କାରୀ ମୁଁ ନୁହେଁ ମା, ମତେ ଚମତ୍କାରୀ ଶକ୍ତି ଦେବା ବ୍ୟକ୍ତି ହର ହର ମହାଦେବ ଭଗବାନ ଭୋଳାନାଥ ଆଉ ପରମଦେବ ଶ୍ରୀ ମହାଗଣେଶ। ଯିଏ ତାଙ୍କୁ ଭକ୍ତି କରେ ତାକୁ କେବେ ବି କୌଣସି କଷ୍ଟ ହୋଇନଥାଏ। ଜୟ ଜୟ ଶ୍ରୀ ମହାଗଣେଶ।
ସାଧୁ ମହାରାଜ, ଆପଣ ଆପଣଙ୍କ ବାଡ଼ି ମୋ ଦେହରୁ ଉଠାନ୍ତୁ ନାହିଁ, ଆଉ ମତେ ଏ ପୀଡ଼ାରୁ ମୁକ୍ତି ଦିଅନ୍ତୁ। ଦୁଷ୍ଟ ବଲାଲର କଥା ମାନି ଶ୍ରୀ ଗଣେଶ ମତେ ଦଣ୍ଡ ଦେଇଛନ୍ତି ସାଧୁ ମହାରାଜ।
ହର ହର ମହାଦେବ। ମୂର୍ଖ କଲ୍ୟାଣ, ଏତେ କଷ୍ଟ ସହିବା ସତ୍ତ୍ୱେ ବି ତୋ ଆଖି ଆଗରେ ପଡିଥିବା ପାପର ଆବରଣ ହଟିଲାନି। ଆରେ ସତ୍ୟକୁ ଜାଣେ ମୂର୍ଖ, ସତ୍ୟକୁ ଜାଣେ, ଅନ୍ୟଥା ଏ ପୀଡ଼ା ତୋ ପ୍ରାଣ ହରି ନବ।
ସାଧୁ ମହାରାଜ, ଯଦି ସତ୍ୟକୁ ଚିହ୍ନିବା ଶକ୍ତି ଆମଠାରେ ଥାନ୍ତା, ତେବେ ଆମେ ଏତେ ଦୁଃଖ କାହିଁକି ସହିଥାନ୍ତୁ? ଏ ଅଜ୍ଞାନଙ୍କ ଉପରେ କୃପା କରନ୍ତୁ, ମୋ ପତିକୁ ସୁସ୍ଥ କରନ୍ତୁ, ଆମ ଉପରେ କୃପା କରନ୍ତୁ ସାଧୁ ମହାରାଜ।
ତୁମ ପତିଙ୍କୁ ସୁସ୍ଥ ହବା ପାଇଁ ମା ତାଙ୍କ ଅତୀତର ସବୁ ପାପ କର୍ମର ପ୍ରାୟଶ୍ଚିତ କରିବାକୁ ହବ। ନିଜ ଗଣେଶ ଭକ୍ତ ପୁତ୍ର ବଲାଲ ଭଳି ସତ୍ ହୃଦୟରେ ଶ୍ରୀ ମହାଗଣେଶଙ୍କୁ ଆରାଧନା କରିବାକୁ ହବ। ସେ ୟାଙ୍କୁ ସେ କଷ୍ଟରୁ ମୁକ୍ତି ଦେବେ। ହର ହର ମହାଦେବ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ମୁଁ ଭକ୍ତଙ୍କ କଲ୍ୟାଣ ଆଉ ତାଙ୍କ ଜୀବନର ଆଦର୍ଶ ସହ ପରିଚୟ କରୁଥିବା ଭକ୍ତି। ମୁଁ ପୂଜା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ଆଉ ଭକ୍ତଙ୍କ ସମ୍ମାନ କରୁଥିବା ପୂଜା। ଗୌରୀପୁତ୍ରଙ୍କ ପ୍ରେରଣାରେ ବଲାଲ ଭକ୍ତିରେ ଲୀନ ହୋଇଯାଏ। ତାରକ ପୁତ୍ରଙ୍କର ଘୁରୁଥିବା ଆତ୍ମାକୁ ଦେଖି ନାରଦ ବ୍ୟଗ୍ର ହୋଇଉଠନ୍ତି। ସାଧୁ ରୂପରେ ଥିବା ନାରଦ ପଲ୍ଲବୀକୁ ସତ୍ୟର ଜ୍ଞାନ କରାନ୍ତି।
ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗୌରୀପୁତ୍ରାୟ ନମଃ। ॐ ପ୍ରଥମ ପୂଜ୍ୟାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ପ୍ରଥମ ପୂଜ୍ୟାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଗୌରୀପୁତ୍ରାୟ ନମଃ।
ପରମ ଦେବ ଶ୍ରୀ ମହାଗଣେଶଙ୍କୁ ଆରାଧନା କରିବା ସ୍ଥାନରେ ଗୃହସ୍ମଦ ମତେ ଆରାଧନା କରୁଛନ୍ତି କାହିଁକି?
ॐ ଗୌରୀପୁତ୍ରାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗୌରୀପୁତ୍ରାୟ ନମଃ। ॐ ପ୍ରଥମ ପୂଜ୍ୟାୟ ନମଃ।
ମୁକୁନ୍ଦ ପୁତ୍ର ଗୃହସ୍ମଦ, ଆଖି ଖୋଲ,
ॐ ପ୍ରଥମ ପୂଜ୍ୟାୟ ନମଃ।
ଆଖି ଖୋଲ ଗୃହସ୍ମଦ, ନିଜ ଆରାଧନାକୁ ବିରାମ ଦିଅ। କୁହ, ତୁମେ ମତେ କାହିଁକି ଆରାଧନା କରୁଛ?
ହେ ଗୌରୀପୁତ୍ର ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ, ଏଇ ପାପୀର ଡାକ ଶୁଣି ଆପଣ ପ୍ରକଟ ହୋଇ ମହାନ ଦୟା କରିଛନ୍ତି। ମୋ ଉପରେ ଲାଗିଥିବା ଭୟଙ୍କର ଅଭିଶାପକୁ ନିବାରଣ କରନ୍ତୁ ଗୌରୀପୁତ୍ର।
ମୁଁ ଜାଣିଛି ମୁକୁନ୍ଦ ପୁତ୍ର ଗୃହସ୍ମଦ, ତୁମ ମାତା ତୁମକୁ ଗୋଟିଏ ଭୟଙ୍କର ବିଧ୍ୱଂସକ ଆଉ ଅତ୍ୟାଚାରୀ ରାକ୍ଷସର ପିତା ହେବାକୁ ଅଭିଶାପ ଦେଇଛନ୍ତି।
ହଁ ବିଘ୍ନହର୍ତ୍ତା, ହଁ। ମାତାଙ୍କର ଏ ଅଭିଶାପର କୋପରୁ ମୁକ୍ତି ପାଇବା ପାଇଁ ମୁଁ ଆପଣଙ୍କ ଆରାଧନା ଆଉ ତପସ୍ୟା କରୁଛି। ମୋତେ ଏ ଅଭିଶାପରୁ ମୁକ୍ତି ଦିଅନ୍ତୁ ବିଘ୍ନେଶ୍ୱର।
ପ୍ରଥମେ ମତେ କୁହ ଗୃହସ୍ମଦ, ତୁମେ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା ଆଉ ତପସ୍ୟା କରିବା ସ୍ଥାନରେ ମୋ ଆରାଧନା ତପସ୍ୟା କାହିଁକି କରୁଛ?
ହେ ଗୌରୀପୁତ୍ର, ଆପଣଙ୍କ କୃପା ଆଉ ପ୍ରେରଣାରୁ ସାରା ସଂସାରକୁ ପ୍ରେମ ଆଉ ଭକ୍ତିର ସନ୍ଦେଶ ଦେଉଥିବା ଦୟାଳୁ ଦେବର୍ଷି ନାରଦ ମୋତେ ଆପଣଙ୍କ ଆରାଧନା ଆଉ ତପସ୍ୟା କରିବାର ପରାମର୍ଶ ଦେଇଛନ୍ତି।
ଦେବର୍ଷି, ତାଙ୍କର କଣ ଆପଣଙ୍କ ସହ ଭେଟ ହେଇସାରିଛି?
ଆପଣଙ୍କୁ କଣ ଅଛପା ଶ୍ରୀ ଗଣେଶ? ମାତାଙ୍କ ଅଭିଶାପରେ ଦୁଃଖୀ ହୋଇ ଯେବେ ମୁଁ ଆତ୍ମହତ୍ୟା କରିବାକୁ ବାହାରିଲି, ସେତେବେଳେ ଦେବର୍ଷି ନାରଦ ପ୍ରକଟ ହୋଇ କହିଥିଲେ ଯେ ଭକ୍ତଙ୍କ ଆକୁଳ ଡାକ ଶୁଣି ଆପଣ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ମାତାଙ୍କ ଅଭିଶାପରୁ ଆପଣ ହିଁ ମୋତେ ମୁକ୍ତ କରିପାରିବେ।
ଗୃହସ୍ମଦ, ଏ ସଂସାରରେ ପ୍ରତ୍ୟେକ ଋଣରୁ ମୁକ୍ତି ମିଳିପାରେ, କିନ୍ତୁ ମାତାଙ୍କ ଋଣରୁ କେହି ମୁକ୍ତ ହେଇପାରିବେନି। ଜନ୍ମ ଦେଇଥିବା ମାତାଙ୍କ ସ୍ଥାନ ତ ଭଗବାନଙ୍କଠୁ ବି ଉର୍ଦ୍ଧ୍ୱରେ। ମୁଁ ତୁମକୁ ମାତାଙ୍କ ଶାପରୁ ମୁକ୍ତ କରିପାରିବିନି।
ସେମିତି କୁହନ୍ତୁନି ଶ୍ରୀ ଗଣେଶ। ଗୋଟିଏ ରାକ୍ଷସକୁ ଜନ୍ମ ଦେଇ ମୁଁ ଏ ସଂସାରକୁ ସଙ୍କଟରେ ପକାଇବାକୁ ଚାହୁଁନି। ଏ ଅଭାଗା ଉପରେ କୃପା କରନ୍ତୁ ଗୌରୀପୁତ୍ର, ମୋତେ ରକ୍ଷା କରନ୍ତୁ ଗୌରୀ ନନ୍ଦନ।
ନିଜକୁ ଅଭାଗା ଭାବିବା ତୁମର ଭୁଲ ଗୃହସ୍ମଦ। ପରମଦେବ ଶ୍ରୀ ମହାଗଣେଶଙ୍କ ରଚିତ ଏ ସଂସାରରେ ଜନ୍ମ ପାଇଥିବା ପ୍ରତ୍ୟେକ ଜୀବ ତାଙ୍କ କୃପାର ପରିଣାମ। ସେ କୌଣସି ବି ମୂଲ୍ୟରେ ଅଭାଗା ହେଇ ନପାରେ। ନିଜକୁ ଅଭାଗା କହି ତୁମେ ପରମଦେବ ଶ୍ରୀ ମହାଗଣେଶଙ୍କ ନ୍ୟାୟର ଅପମାନ କରୁଛ।
ଏ ଅଜ୍ଞାନରୁ ଭୁଲ ହେଇଗଲା ଶ୍ରୀ ଗଣେଶ, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ କ୍ଷମା ସାଗର।
ଭୁଲ ତ ତୁମେ ନିଜ ମାତାଙ୍କ ସ୍ନେହର ଦୁରୁପଯୋଗ କରିବା ସମୟରେ ହିଁ କରିଥିଲ।
ହଁ, ଆପଣଙ୍କ କଥା ସତ୍ୟର ପ୍ରମାଣ ଶ୍ରୀ ଗଣେଶ। ମୋ ଭୁଲ ପାଇଁ ଅଭିଶାପ ଦେଇ ମୋ ମାତା ଠିକ୍ କରିଛନ୍ତି।
ଯଦି ତୁମେ ଏମିତି ଭାବେ ବାରମ୍ବାର ଭୁଲ କରିଚାଲ ଗୃହସ୍ମଦ, ତେବେ ଦଣ୍ଡର ପାତ୍ର ହେଇଯିବ। ଏବେ ସାବଧାନ ହେଇ ମୋ କଥା ଶୁଣ। ତୁମକୁ ଜଣେ ଶକ୍ତିଶାଳୀ ରାକ୍ଷସକୁ ଜନ୍ମ ଦେବାକୁ ପଡ଼ିବ। ଜନ୍ମ ପରେ ତୁମେ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରି ସେ ଅଭିଶାପର କୁପ୍ରଭାବରୁ ମୁକ୍ତ ହେଇପାରିବ।
ହେ ବିଘ୍ନହର୍ତ୍ତା, ମୁଁ ଜଣେ ଶକ୍ତିଶାଳୀ ରାକ୍ଷସକୁ କେମିତି ଜନ୍ମ ଦେବି? ପୁଣି ଜଣେ ପୁରୁଷ ଅନ୍ୟ ପୁରୁଷକୁ କେମିତି ଜନ୍ମ ଦେଇପାରିବ? ଏମିତି ହେଲେ କ'ଣ ବିଧିର ବିଧାନରେ ବ୍ୟତିକ୍ରମ ଆସିବନି?
ପୁତ୍ର ପାଇଁ ମାତାର ସତ୍ୟ ହିଁ ବିଧିର ବିଧାନ। ତୁମ ମାତା ଯୋଉ ଅଭିଶାପ ତୁମକୁ ଦେଇଛନ୍ତି, ତାକୁ ଏବେ ପୂର୍ଣ୍ଣ କରିବା ତୁମ ପାଇଁ ବିଧାତାର ବିଧାନ ପାଲଟି ଯାଇଛି। ମାତାଙ୍କ ଅଭିଶାପର ସମ୍ମାନ ରକ୍ଷା କରି ତୁମେ ପୁତ୍ର ହବାର ଗୌରବ ପୁଣି ଥରେ ପ୍ରାପ୍ତ କର।
ଯଥା ଆଜ୍ଞା ଶ୍ରୀ ଗଣେଶ, କିନ୍ତୁ
ଚିନ୍ତିତ ହୁଅ ନାହିଁ ଗୃହସ୍ମଦ, ରାକ୍ଷସର ପିତା ହବାକୁ ତୁମକୁ କିଛି ବି କଷ୍ଟ ହବ ନାହିଁ।
ଯଥା ଆଜ୍ଞା ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ମୁଁ ଆପଣଙ୍କ ଆଜ୍ଞାର ପାଳନ କରିବି।
ଗୋଟିଏ କଥାର ଧ୍ୟାନ ରଖିବ ଗୃହସ୍ମଦ, ନିଜ ରାକ୍ଷସ ପୁତ୍ରର ରାକ୍ଷସ ପ୍ରଭାବରେ ବିଚଳିତ ହେବ ନାହିଁ। ନିଜ ମନକୁ କେବଳ ଭକ୍ତି ଆଉ ଆରାଧନାରେ ଲୀନ ରଖିବ। ତୁମର ମଙ୍ଗଳ ହଉ।
ଓଁ ଶ୍ରୀ ଗଣେଶାୟ ନମଃ।
ଆମକୁ ଟିକେ ଶାନ୍ତି ଦିଅ, ଆମକୁ ଜଳରୁ ରକ୍ଷା କର। ଏ ଛାୟା ଯୋନିରୁ କେହି ଆମ ଶରୀରକୁ ମୁକ୍ତ କର, ଆମକୁ ମୁକ୍ତ କର, ଆମ ଶରୀରକୁ ମୁକ୍ତ କର, ଆମକୁ ମୁକ୍ତ କର, ଆମ ଶରୀରକୁ ମୁକ୍ତ କର, ଆମକୁ ମୁକ୍ତ କର।
ହେ ବିଶ୍ୱକୁ ବରଦାନ ଦେଉଥିବା ପରମଦେବ ଶ୍ରୀ ମହାଗଣେଶ, ତାରକ ପୁତ୍ରଙ୍କର ଏହି ବିଚଳିତ ଆଉ ଘୁରି ବୁଲୁଥିବା ଆତ୍ମାକୁ ମୁକ୍ତି ପ୍ରଦାନ କରନ୍ତୁ।
ଆମକୁ ଟିକେ ଶାନ୍ତି ଦିଅ, ଆମକୁ ଜଳରୁ ରକ୍ଷା କର। ଏ ଛାୟା ଯୋନିରୁ କେହି ଆମ ଶରୀରକୁ ମୁକ୍ତ କର, ଆମକୁ ମୁକ୍ତ କର, ଆମ ଶରୀରକୁ ମୁକ୍ତ କର, ଆମକୁ ମୁକ୍ତ କର, ଆମ ଶରୀରକୁ ମୁକ୍ତ କର,
ମୋର ମାର୍ଗ ଦର୍ଶନ କରନ୍ତୁ ପରମଦେବ।
ମୋର ପୂର୍ଣ୍ଣାବତାର ଗୌରୀପୁତ୍ର ଶ୍ରୀ ଗଣେଶ, ଯେଉଁ କାର୍ଯ୍ୟକୁ ସମ୍ପନ୍ନ କରିବାର ପ୍ରାର୍ଥନା ତୁମେ ମୋତେ କରୁଛ, ତାହା ତୁମେ ବି ତ ସମ୍ପନ୍ନ କରିପାରିବ। ଏ ସଂସାରରେ ତୁମର ଉପସ୍ଥିତି ମୋର ସମ୍ମାନର ପ୍ରତୀକ। ନିଜ ଇଚ୍ଛା ଅନୁସାରେ ସଂସାରକୁ ଚଳାଅ ଗୌରୀପୁତ୍ର।
ଯଥାଆଜ୍ଞା ପରମଦେବ।
ଆମକୁ ମୁକ୍ତି ଦିଅ, କେହି ଆମକୁ ମୁକ୍ତି ଦିଅ, ମୁକ୍ତି ଦିଅ, କେହି ଆମକୁ ମୁକ୍ତି ଦିଅ, ମୁକ୍ତି ଦିଅ, କେହି ଆମକୁ ମୁକ୍ତି ଦିଅ, ମୁକ୍ତି ଦିଅ, କେହି ଆମକୁ ମୁକ୍ତି ଦିଅ। ଓହୋ ଭାଗ୍ୟ, ଆମ ପୀଡ଼ା ଶାନ୍ତ ହେଇଗଲା। ଆମକୁ ଶାନ୍ତି ଦେବା ବ୍ୟକ୍ତି ଧନ୍ୟ ଧନ୍ୟ। ଆମର ଘୁରି ବୁଲୁଥିବା ଆତ୍ମାର ପୀଡ଼ା ହରଣକାରୀଙ୍କର ଜୟ ହଉ।
ଓଁ ଗଂ ଗଣପତୟେ ନମଃ। ଓଁ ଗୌରୀପୁତ୍ରାୟ ନମଃ। ଓଁ ଗଣେଶାୟ ନମଃ। ଓଁ ଗଣପତୟେ ନମଃ। ଓଁ ଶ୍ରୀ ଗଣେଶାୟ ନମଃ।
ଓଁ ଗଣପତୟ ନମଃ, ଓଁ ଗୌରୀପୁତ୍ରାୟ ନମଃ, ଓଁ ଗଣେଶାୟ ନମଃ, ଓଁ ଗଣପତାୟ ନମଃ, ଓଁ ଗଣପତୟ ନମଃ, ଓଁ ଗୌରୀପୁତ୍ରାୟ ନମଃ, ଓଁ ଗଣେଶାୟ ନମଃ, ଓଁ ଗଣପତାୟ ନମଃ, ଓଁ ଗଣପୁତ୍ରାୟ ନମଃ, ଓଁ ଗଣପତାୟ ନମଃ, ଓଁ ଗୌରୀପୁତ୍ରାୟ ନମଃ, ଓଁ ଗଣପତାୟ ନମଃ, ଓଁ ଗୌରୀପୁତ୍ରାୟ ନମଃ, ଓଁ ଗଣପତାୟ ନମଃ, ଓଁ ଗଣେଶାୟ ନମଃ, ଓଁ ଗଣପତାୟ ନମଃ, ଓଁ ଗୌରୀପୁତ୍ରାୟ ନମଃ, ଓଁ ଗଣପତାୟ ନମଃ, ଓଁ ଗଣପତାୟ ନମଃ, ଓଁ ଗୌରୀପୁତ୍ରାୟ ନମଃ।
ମୁଁ କିଏ? ତମେ କିଏ?
ମୁଁ ତୁମ ଜନ୍ମଦାତା ଋଷି ଗୃହସ୍ମଦ।
ତୁମେ ମୋର ଜନ୍ମଦାତା?
ହଁ, ଆଉ ତୁମେ ମୋ ପୁତ୍ର ତ୍ରିପୁରାସୁର।
ତ୍ରିପୁରାସୁର? ତ୍ରିପୁରାସୁର, ତ୍ରିପୁରାସୁର ଅର୍ଥାତ୍ ତିନି ଲୋକର ସ୍ୱାମୀ।
ତୁମ ନାମର ଅର୍ଥ ତ ଏଇଆ ତ୍ରିପୁରାସୁର।
ମୁଁ କେବଳ ନାଁର ଅର୍ଥ ଶୁଣି ପ୍ରସନ୍ନ ହେଇପାରିବିନି। ମୋର ତିନି ଲୋକର ସ୍ୱାମୀ ହବାର ଅଛି, ଆଉ ନିଜର ବିଧ୍ୱଂସକ ରାକ୍ଷସ ଶକ୍ତିରେ ପ୍ରତ୍ୟେକଙ୍କୁ ମୋ ପାଦ ତଳେ ନତ କରିବି।
ତୁମେ ମୋର କେବଳ ପୁତ୍ର ତ୍ରିପୁରାସୁର। ନିଜର ଆରାଧ୍ୟ ଗୌରୀପୁତ୍ର ଶ୍ରୀ ଗଣେଶଙ୍କ ଇଚ୍ଛାରେ ମୁଁ ତୁମର ନାଁ ତ୍ରିପୁରାସୁର ଦେଇଛି। ଏ ନାଁର ପ୍ରଭାବରେ ତୁମକୁ ତିନି ଲୋକ ପ୍ରାପ୍ତ ହେବ କି ନାହିଁ ସେ କଥା ମୁଁ କହିପାରିବିନି।
ଯେତେବେଳେ ତମେ ଗୋଟେ ସାଧାରଣ କଥା କହିପାରୁନାହ, ତ ତମେ ମୋ ପିତା ହବାର ଭୁଲ କାହିଁକି କଲ? କୁହ, କିଏ ଦେଇପାରିବ ମୋ ପ୍ରଶ୍ନର ଉତ୍ତର? ତୁମେ ମୌନ କାହିଁକି? ମୋର ଏ ପ୍ରଶ୍ନର ଉତ୍ତର କଣ ତୁମ ଆରାଧ୍ୟ ଶ୍ରୀ ଗଣେଶ ଦେଇପାରିବେ?
ଶ୍ରୀ ଗଣେଶ ତ ପ୍ରତି ପ୍ରଶ୍ନର ଉତ୍ତର, ରହସ୍ୟର ବି ରହସ୍ୟ। ସେ ତୁମର ପ୍ରତି ପ୍ରଶ୍ନର ଉତ୍ତର ଦେଇପାରିବେ ପୁତ୍ର।
ଆଚ୍ଛା, ଶ୍ରୀ ଗଣେଶ, ଶ୍ରୀ ଗଣେଶ, କୋଉଠି ଅଛ ତମେ? ଯୋଉଠି ବି ଥାଅ ଉପସ୍ଥିତ ହୁଅ ଆଉ ମୋ ପ୍ରଶ୍ନର ଉତ୍ତର ଦିଅ।
ଏଭଳି ମୂର୍ଖାମିପୂର୍ଣ୍ଣ କଥା କୁହ ନାହିଁ ପୁତ୍ର। ଶ୍ରୀ ଗଣେଶ ଏମିତି ଆସିନଥାନ୍ତି।
ଏମିତି ଆସିବେନି ତ ତାହେଲେ ପୁଣି କେମିତି ଆସିବେ ଶ୍ରୀ ଗଣେଶ?
ତାଙ୍କର ଦର୍ଶନ ପାଇଁ ତାଙ୍କର ଆରାଧନା ସହିତ ତପସ୍ୟା କରିବାକୁ ପଡ଼ିଥାଏ। ଯଦି ସେ ପ୍ରସନ୍ନ ହୋଇଯାଆନ୍ତି ତେବେ ତିନି ଲୋକ କଣ, 14 ଭୁବନର ସ୍ୱାମୀ କରିପାରିବେ। ଦେବତାଙ୍କ ଦେବତା ପରମ ଦେବ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ପ୍ରସନ୍ନତାରେ ଗୋଟିଏ ଘାସ ବି ପର୍ବତ ଭଳି ହୋଇଯାଇପାରେ।
ଏ ଆରାଧନା ସହିତ ତପସ୍ୟା କଣ ହେଇଥାଏ?
ନିଜ ଆରାଧ୍ୟଙ୍କ ଚରଣରେ ନିଜକୁ ସମର୍ପଣ କରି ତାଙ୍କର ମଙ୍ଗଳ ମୂର୍ତ୍ତିକୁ ନିଜ ହୃଦୟରେ ସ୍ଥାପନ କରି ତାଙ୍କର ଅନେକ ପବିତ୍ର ନାମର ଜପ ସେ ପର୍ଯ୍ୟନ୍ତ କରିଚାଲିଥାଅ ଯେ ପର୍ଯ୍ୟନ୍ତ ସେ ପ୍ରକଟ ହୋଇ କୃପା ନ କରିଛନ୍ତି। ଇଏ ମୂର୍ଖାମିପୂର୍ଣ୍ଣ ଅଟ୍ଟହାସ୍ୟର କାରଣ?
ତୁମେ ଯଦି ମୂର୍ଖଙ୍କ ଭଳି କଥା କହିବ ତେବେ କଣ ମୁଁ ଅଟ୍ଟହାସ୍ୟ ବି କରିବିନି?
ମୁଁ ମୂର୍ଖଙ୍କ ଭଳି କେଉଁ କଥା କହିଲି?
ଯୋଉ ଆରାଧ୍ୟଙ୍କୁ ମୁଁ ଏଯାଏ ଦେଖିନି, ତାଙ୍କର ମଙ୍ଗଳ ମୂର୍ତ୍ତି ମୁଁ ନିଜ ହୃଦୟରେ କେମିତି ସ୍ଥାପନ କରିପାରିବି? ଯାହା ବିଷୟରେ ମତେ କିଛି ବି ଜଣା ନାହିଁ, ତାର ଚରଣରେ ନିଜକୁ କେମିତି ସମର୍ପଣ କରିପାରିବି? ଆଉ ଯାହାର କେବଳ ମୁଁ ଗୋଟିଏ ନାଁ ଜାଣିଛି, ତାର ଅନେକ ନାଁ ମୁଁ କେମିତି ଜପି ପାରିବି? ଇଏ ମୂର୍ଖଙ୍କ କଥା ନୁହେଁ ତ ଆଉ କଣ?
ଇଏ ମୂର୍ଖାମି ମୋର ନୁହଁ, ତୁମର ତ୍ରିପୁରାସୁର। ତୁମେ ଭକ୍ତି ଆଉ ଭକ୍ତିର ଶକ୍ତି ବିଷୟରେ କିଛି ବି ଜାଣିନାହଁ।
ଇଏ ଭକ୍ତିର ଶକ୍ତି ପୁଣି କଣ?
ଭକ୍ତିର ଅମୋଘ ଶକ୍ତି ରହିଛି। ଏ ଶକ୍ତିର ପ୍ରଭାବରେ ଦୃଷ୍ଟିହୀନ ମନୁଷ୍ୟ ଦୃଷ୍ଟି ପାଇଯାଏ, ମୂକ କଥା କହିବାକୁ ଲାଗେ, ବଧିର ଶୁଣିବାକୁ ଲାଗେ, ଆଉ ନିର୍ଦ୍ଧନ ସମ୍ରାଟ ଚକ୍ରବର୍ତ୍ତୀଙ୍କ ଭଳି ଧନୀ ହୋଇଯାଏ। ଆରେ ତ୍ରିପୁରାସୁର, ତୁ ମନରେ ସଂକଳ୍ପ କରି ଶ୍ରୀ ମହାଗଣେଶଙ୍କ ଆରାଧନା କରି ତାଙ୍କୁ ସ୍ତୁତି କର, ଆଉ ସବୁ କିଛି ତୋର ଆପେ ଆପେ ହୋଇଯିବ।
ସବୁ କିଛି ଅର୍ଥାତ୍ ତିନି ଲୋକର ସାମ୍ରାଜ୍ୟ ବି?
ହଁ ପୁତ୍ର, ତିନି ଲୋକର ସାମ୍ରାଜ୍ୟ ତ ତାଙ୍କ ପାଇଁ ଗୋଟିଏ ସାଧାରଣ କଥା। ଯଦି ତୁ ତିନି ଲୋକର ସ୍ୱାମୀ ହେବାକୁ ଚାହୁଁଥାଉ, ତେବେ ମୋ ପାଖରେ ବସି ଶ୍ରୀ ଗଣେଶଙ୍କ ଆରାଧନା କର।
ଅବଶ୍ୟ ପିତାଶ୍ରୀ, ଅବଶ୍ୟ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ।
ମୁଁ ଭକ୍ତଙ୍କ କଲ୍ୟାଣ ଆଉ ତାଙ୍କ ଜୀବନର ଆଦର୍ଶ ସହ ପରିଚୟ କରୁଥିବା ଭକ୍ତି। ମୁଁ ପୂଜା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ଆଉ ଭକ୍ତଙ୍କ ସମ୍ମାନ କରୁଥିବା ପୂଜା। ଚିନ୍ତିତ ଗୃହସ୍ମଦ ଗୌରୀପୁତ୍ରଙ୍କ ଆଜ୍ଞା ସ୍ୱୀକାର କରନ୍ତି। ତାରକ ପୁତ୍ରର ଆତ୍ମା ଗୃହସ୍ମଦଙ୍କ ଶରୀରରୁ ତ୍ରିପୁରାସୁର ରୂପରେ ଜନ୍ମ ନିଅନ୍ତି। ଗୌରୀପୁତ୍ରଙ୍କ ଲୀଳାକୁ ନ ଜାଣିପାରି ନାରଦ ତାରକପୁତ୍ରଙ୍କ ଆତ୍ମାଙ୍କୁ ଖୋଜି ବୁଲନ୍ତି।
ନାରାୟଣ ନାରାୟଣ। ତିନି ଜଣ ତାରକ ପୁତ୍ରଙ୍କ ଘୁରି ବୁଲୁଥିବା ଆଉ ଆର୍ତ୍ତନାଦ କରୁଥିବା ଆତ୍ମା କୁଆଡ଼େ ଅଦୃଶ୍ୟ ହୋଇଗଲେ? ସେ ଆଉ ଶ୍ରୀ ଗଣେଶଙ୍କ ପୂର୍ଣ୍ଣାବତାର ଗୌରୀପୁତ୍ର ଶ୍ରୀ ଗଣେଶ। ଗଙ୍ଗ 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 ଗଙ୍ଗ। ନା ନା ନାରଦ, ଗୌରୀପୁତ୍ର ଶ୍ରୀ ଗଣେଶ ଏମିତି କରିପାରିବେନି। ସେ ତ ମତେ ନିଜେ କହିଥିଲେ ଯେ ମୋ ବଚନ ଅଟଳ, ତମେ ତାରକ ପୁତ୍ରଙ୍କ ନୂତନ ଜନ୍ମର ରହସ୍ୟ ଅବଶ୍ୟ ଜାଣିବ। କିନ୍ତୁ କେମିତି? ନାରାୟଣ ନାରାୟଣ। ଓಂ ମହାଗଣେଶାୟ ନମଃ।
ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ
ନାରାୟଣ ନାରାୟଣ। ଶ୍ରୀ ଗଣେଶ ଜ୍ୟୋତି, ଜୟ ଜୟ ଶ୍ରୀ ଗଣେଶ। ନାରଦ, ଏବେ ତ ତୁମ ଜିଜ୍ଞାସାର ପ୍ରଶମନ ହୋଇଗଲା। ଓಂ ମହାଗଣେଶାୟ ନମଃ। ହେ ବିଘ୍ନହର୍ତ୍ତା ଗୌରୀପୁତ୍ର ଶ୍ରୀ ଗଣେଶ, ଯେତେବେଳେ ଆପଣଙ୍କ ପରମ ପବିତ୍ର ଜ୍ୟୋତିର ଦର୍ଶନ ମତେ ମିଳିଗଲାଣି, ମତେ ଆପଣଙ୍କ ସାକ୍ଷାତ ଦର୍ଶନ ଦେଇ ଧନ୍ୟ କରନ୍ତୁ ପ୍ରଭୁ।
ସାକ୍ଷାତ ଦର୍ଶନ ପାଇବା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ ଦେବର୍ଷି।
ପ୍ରତୀକ୍ଷା ମଙ୍ଗଳମୂର୍ତ୍ତି।
ଦେବର୍ଷି, ମୁଁ ଏ ମୁହୂର୍ତ୍ତରେ ନିଜ ଭକ୍ତଙ୍କ ଆରାଧନାରେ ଆକର୍ଷିତ ହେଇଯାଉଛି।
ହେ ମଙ୍ଗଳମୂର୍ତ୍ତି, ମୁଁ ବି ତ ଆପଣଙ୍କ ଭକ୍ତ ନା?
ଯଦି ଆପଣ ମୋର ଭକ୍ତ, ତେବେ ଆପଣଙ୍କର ବି ଦର୍ଶନର ଅଧିକାର ଅଛି ଦେବର୍ଷି।
ଓಂ ଶ୍ରୀ ଗଣେଶାୟ ନମଃ। ପ୍ରଭୁ, ଆକାଶରେ ତିନି ଜଣ ତାରକ ପୁତ୍ରଙ୍କର କାନ୍ଦି କାନ୍ଦି ଘୁରି ବୁଲୁଥିବା ଆତ୍ମା ହଠାତ୍ କେଜାଣି କେଉଁଆଡେ ଅଦୃଶ୍ୟ ହୋଇଗଲା। ମୁଁ ତାଙ୍କୁ ଖୋଜି ଖୋଜି ନିରାଶ ହୋଇଗଲିଣି ପ୍ରଭୁ।
ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ।
ଋଷି ଗୃହସ୍ମଦ, ଗୌରୀପୁତ୍ର। କିନ୍ତୁ ଏ ଋଷି ଗୃହସ୍ମଦଙ୍କ ସହ ଅଜଣା ବ୍ୟକ୍ତି କିଏ? ମୁଁ ତ ତାଙ୍କୁ ପ୍ରଥମ ଥର ଦେଖୁଛି।
ଗୃହସ୍ମଦକୁ ତ ଆପଣ ଭଲ ଭାବରେ ଜାଣନ୍ତି ଦେବର୍ଷି। ତା ସହିତ ବସିଥିବା ଏ ଅଜଣା ବ୍ୟକ୍ତି ଅନ୍ୟ କେହି ନୁହଁ, ତା ପୁତ୍ର ଜଣେ ଅସୁର।
ଋଷିଙ୍କ ପୁତ୍ର ଜଣେ ଅସୁର?
ଏହା ହିଁ ତ ରହସ୍ୟ ଦେବର୍ଷି। ଏ ଅସୁରର ନାଁ ତ୍ରିପୁରାସୁର। ଏବେ ତ ଆଉ କିଛି ବି ରହସ୍ୟ ନାହିଁ ନା ଦେବର୍ଷି?
କିନ୍ତୁ ସେ ତାରକ ପୁତ୍ରଙ୍କର ଘୁରି ବୁଲୁଥିବା ଆତ୍ମା ବିଷୟରେ ଏଯାଏଁ ମତେ କିଛି ବି ଉତ୍ତର ମିଳିଲାନି ପ୍ରଭୁ। ସେ ତିନି ଜଣ ଘୁରି ବୁଲୁଥିବା ଆତ୍ମା କୁଆଡେ ଅଦୃଶ୍ୟ ହୋଇଗଲେ?
ଦେବର୍ଷି, ସେ ତିନି ଜଣ ଘୁରି ବୁଲୁଥିବା ଆତ୍ମା ମିଶି ଗୋଟିଏ ଶରୀରରେ ମିଶିଗଲା। ସେ ଶରୀରକୁ ଅସୁରରେ ପରିବର୍ତ୍ତନ କରି ପିତା ପୁତ୍ରକୁ ଜନ୍ମ ଦେଲା। ଆଉ ସେ ଦୁଇ ଜଣ ପିତା ପୁତ୍ର ମିଶି ଶ୍ରୀ ମହାଗଣେଶଙ୍କ ଆରାଧନା କରିବାକୁ ଲାଗିଲେ। ଏବେ ତ ଆଉ କିଛି ବାକି ନାହିଁ ନା ଦେବର୍ଷି?
ରହସ୍ୟ ବୁଝେଇବା ପାଇଁ ଧନ୍ୟବାଦ ଶ୍ରୀ ଗଣେଶ। ଏବେ ଏତିକି କୁହନ୍ତୁ ଯେ ୟାଙ୍କ ତପସ୍ୟାର ପରିଣାମ କଣ ପ୍ରଭୁ?
ଦେବର୍ଷି, ଆପଣ ସୃଷ୍ଟିର ପ୍ରଥମ ଦିନରୁ ହିଁ ଅନେକ ଅସୁରଙ୍କ ଘୋର ତପସ୍ୟାର ପରିଣାମ ଦେଖି ସାରିଛନ୍ତି। ତ୍ରିପୁରାସୁର ବି ତ ଜଣେ ଅସୁର। ତାର ତପସ୍ୟାର ପରିଣାମ ଅନ୍ୟ ଅସୁରଙ୍କ ତପସ୍ୟାଠୁ କେମିତି ଭିନ୍ନ ହେଇପାରିବ?
ନାରାୟଣ ନାରାୟଣ। ମଙ୍ଗଳମୂର୍ତ୍ତି, ଏବେ ମତେ ୟାଙ୍କ ତପସ୍ୟାର ପରିଣାମ ସ୍ପଷ୍ଟ ଦୃଶ୍ୟମାନ ହେଉଛି।
ଯଦି ପରିଣାମ ସ୍ପଷ୍ଟ ହେଇ ପଡ଼ିଲା, ତେବେ ମୋର ଆବଶ୍ୟକତା ବି ସମାପ୍ତ ହେଇଗଲା। ଏବେ ମୁଁ ଏଠୁ ପ୍ରସ୍ଥାନ କରୁଛି ଦେବର୍ଷି।
ଆପଣଙ୍କ ଆବଶ୍ୟକତା ତ କେବେ ବି ସମାପ୍ତ ହେଇପାରିବନି ମଙ୍ଗଳମୂର୍ତ୍ତି। ଏ ଦୀନହୀନ ନାରଦ ତ କେବଳ ଆପଣଙ୍କର ଆଶ୍ରିତ। କିନ୍ତୁ ଆପଣ ଯିବାକୁ ଚାହିଁଲେ ମୁଁ ଆପଣଙ୍କୁ ରୋକିପାରିବିନି। ନାରାୟଣ ନାରାୟଣ। କିନ୍ତୁ ଗଲାବେଳେ ଏତିକି ଅବଶ୍ୟ କହିଯାଆନ୍ତୁ ଯେ ଆପଣ ମାତା ଗୌରୀଙ୍କ ଧୈର୍ଯ୍ୟର ପରୀକ୍ଷା କୋଉ ଯାଏ ନେଉଥିବେ, ଅର୍ଥାତ୍ ଆପଣ କୈଳାସ କେତେବେଳେ ଫେରିବେ?
ଦେବର୍ଷି, ଆମ ମାତା ପୁତ୍ରଙ୍କ ମଧ୍ୟକୁ ଆସିବାର ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଏବେ ମୁଁ ଆପଣଙ୍କର କୌଣସି ବି ପ୍ରଶ୍ନର ଉତ୍ତର ଦେବିନି।
ହେ ପ୍ରଭୁ, ଆପଣ ମୋର ଏମିତି ପରୀକ୍ଷା ନିଅନ୍ତୁନି। ଯଦି ଏ ନାରଦ କିଛି ଭୁଲ କରିଥାଏ ତେବେ ତାକୁ ଦଣ୍ଡିତ କରନ୍ତୁ, କିନ୍ତୁ ଏ ଉପେକ୍ଷାର ଅସ୍ତ୍ର ଆପଣ ପ୍ରୟୋଗ କରନ୍ତୁନି ପ୍ରଭୁ।
ଏବେ ତ ଆପଣ ମୋର ଉପେକ୍ଷାର ଯୋଗ୍ୟ। ମୁଁ ବୃଥାଟାରେ ଆପଣଙ୍କୁ ବିଶ୍ୱାସ କରୁଥିଲି।
ଆପଣ ମୋ ଅପରାଧ କ୍ଷମା କରନ୍ତୁ। ଯଦି ଏ ଅଜ୍ଞାନ ନାରଦର କିଛି ଭୁଲ ହୋଇଛି ତେବେ ତାକୁ ନିଜ ଭୁଲ ବିଷୟରେ ଜଣାନ୍ତୁ ପ୍ରଭୁ।
ଦେବର୍ଷି, ଆପଣଙ୍କୁ ସେ ଦୁଃଖୀଙ୍କ ଦୁଃଖର କୌଣସି ଧ୍ୟାନ ନାହିଁ, ଯାହାଙ୍କ ଦୁଃଖକୁ ସମାପ୍ତ କରିବାର କାର୍ଯ୍ୟ ମୁଁ ଆପଣଙ୍କୁ ଦେଇଥିଲି।
ନାରାୟଣ ନାରାୟଣ। ମଙ୍ଗଳମୂର୍ତ୍ତି, ଆପଣ ଆଉ ସେ ଗଣେଶ ଭକ୍ତ ବାଳକ ବଲାଲ ଆଉ ତା କ୍ଷତାକ୍ତ ପିତା କଲ୍ୟାଣ କଥା କହୁନାହାନ୍ତି ତ?
ହଁ, ମୁଁ ତାଙ୍କରି କଥା କହୁଛି ଦେବର୍ଷି। ଆପଣ ଜଣେ ସାଧୁ ବେଶ ଧାରଣ କରି ନିଜ ବାଡ଼ିର ଚମତ୍କାର ଦେଖେଇ କିଛି ସମୟ ପାଇଁ କଲ୍ୟାଣର ପୀଡ଼ା ଅବଶ୍ୟ ଦୂର କରିଦେଇଥିଲେ, କିନ୍ତୁ ସେ ତ ଏବେ ବି ସେମିତି ବ୍ୟାକୁଳ ହଉଛି। ପିତାର କଷ୍ଟ ଦେଖି ପୁତ୍ର ତ ଏବେ ବି କାନ୍ଦି ଚାଲିଛି।
ନାରାୟଣ ନାରାୟଣ।
ଯଦି ଆପଣ କିଛି ବି ନ କରିପାରିବେ, ତେବେ ଆପଣ ସେ କାର୍ଯ୍ୟ କରିବାକୁ ସ୍ୱୀକାର କାହିଁକି କଲେ? ଏବେ ତ ମତେ ସେମାନଙ୍କ ପୀଡ଼ାର ଅନ୍ତ କରିବାକୁ ପଡ଼ିବ। ଆଉ ମୋ ହିସାବରେ ଆପଣ ଗଣେଶ ଭକ୍ତଙ୍କ ତାଲିକାରୁ ବାହାରକୁ ଚାଲିଯିବେ।
ନାରାୟଣ ନାରାୟଣ। ନାନା ଶ୍ରୀ ଗଣେଶ, ମୁଁ ଏବେ ନିଜ କର୍ତ୍ତବ୍ୟ ଭଲ ଭାବରେ ଜାଣି ସାରିଲିଣି। ମତେ କ୍ଷମା କରନ୍ତୁ କ୍ଷମା ସାଗର, ମତେ କ୍ଷମା କରନ୍ତୁ।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ଏବେ ଯଦି ତମେ କଲ୍ୟାଣକୁ ଉଦ୍ଧାରର ମାର୍ଗ ନ ଦେଖାଅ ତେବେ ଶ୍ରୀ ଗଣେଶଙ୍କ କ୍ରୋଧ ତମ ଉପରେ ପଡ଼ିବ ନାରଦ, ଆଉ ତୁମ ଭକ୍ତି ଉପରେ ପ୍ରଶ୍ନ ଚିହ୍ନ ବି ଲାଗିଯିବ। ନା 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 ନା। ନାରାୟଣ ନାରାୟଣ। ଓଁ ମହାଗଣେଶାୟ ନମଃ।
ଧୈର୍ଯ୍ୟ ଧର ସ୍ୱାମୀ, ତମେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ।
ଆରେ ପଲ୍ଲବୀ, ତୋରି ପୁଅ ମୋର ଦୁର୍ଦ୍ଦଶା କରିଛି। ଆରେ ସିଏ ଗଣେଶଙ୍କ ଭକ୍ତ, ସିଏ ଗଣେଶଙ୍କୁ କହି ମତେ ନିଜ ହାତରେ ମାଡ଼ ଖୁଆଇଲା, ଚାବୁକରେ ମୋ ପିଠି ରକ୍ତାକ୍ତ କରିଦେଲା। ମୁଁ ଆଉ କେବେ ବି ଠିକ ହେଇପାରିବିନି। ଏବେ ତ ଚିତ୍କାର କରି କରି ମୋ ପ୍ରାଣ ଛାଡ଼ିଯିବ।
ଭଲ କଥା କୁହ ବାପା, ଶ୍ରୀ ଗଣେଶଙ୍କ କୃପାରୁ ଆପଣ ଅବଶ୍ୟ ଠିକ ହୋଇଯିବେ। ବାପା, ମୋ ସହିତ ଶ୍ରୀ ଗଣେଶଙ୍କ ପାଖକୁ ଆସି ସତ୍ ହୃଦୟରେ ପ୍ରାର୍ଥନା କରନ୍ତୁ। ସେ ସ୍ମରଣ ମାତ୍ରକେ ପ୍ରସନ୍ନ ହୋଇଯାଆନ୍ତି। ଆପଣଙ୍କ କଷ୍ଟ ସେ ତୁରନ୍ତ ଦୂର କରିଦେବେ।
ଦୁଷ୍ଟ, ନିଜ ପିତାର ଶତ୍ରୁ, ତୁ ନିଜ ପିତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛୁ। ମୁଁ ତତେ କହିଥିଲି ନା ଯେ ତୁ କେବେ ବି ନିଜ ମୁହଁ ଦେଖେଇବୁନି, ପୁଣି କାହିଁକି ଆସିଲୁ ମତେ ନିଜର ପୋଡା ମୁହଁ ଦେଖେଇବାକୁ? ଯା, ଚାଲି ଯା ଏଠୁ। ତୋ ମା ସେଇଦିନ ମରିଯାଇଥିଲା ଯୋଉଦିନ ତୁ ନିଜ ବାପାଙ୍କୁ ଗଣେଶଙ୍କ ଦ୍ୱାରା ମାଡ଼ ଦେଇଥିଲୁ।
ମା, ମା, ମୋ ବାପାଙ୍କ ଦୁଃଖ ଦେଖିପାରୁନି।
ଦଣ୍ଡ ଦେବା ସମୟରେ କାହିଁକି ଭାବିଲୁନି ଏ କଥା? ସେତେବେଳେ ଗଣେଶ ଆରାଧନାର ଭୂତ ପଶିଥିଲା ନା ତୋ ମୁଣ୍ଡରେ? ନିଜ ବାପାଙ୍କୁ ଦଣ୍ଡ ଦେଇ ତତେ ତ ଶାନ୍ତି ମିଳିଗଲା ନା? ଯା, ଚାଲି ଯା ଏଠାରୁ, ଚାଲି ଯା।
ମୋ ପ୍ରାର୍ଥନା ଉପରେ ବିଶ୍ୱାସ ରଖ ମା, ଶ୍ରୀ ଗଣେଶଙ୍କ କୃପାରୁ ବାପାଙ୍କ ପୀଡ଼ା ସମାପ୍ତ ହୋଇଯିବ।
ମୁଁ ପୀଡ଼ାରେ ତିଳ ତିଳ କରି ନିଜକୁ ମାରି ଦେଇପାରେ, କିନ୍ତୁ ତୋ ମୁହଁ ଦେଖିବାକୁ ମୁଁ ଆଦୌ ଚାହୁଁନି। ଯା ଏଠୁ, ଚାଲି ଯା ଏଠୁ, ନଚେତ୍ ମୁଁ ତତେ ଜୀବିତ ଛାଡ଼ିବିନି।
ହର ହର ମହାଦେବ।
ହର ହର ମହାଦେବ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। କଲ୍ୟାଣ, ଅଭିମାନ, ଅହଙ୍କାର, ଦୁଃଖ ଆଉ ପୀଡ଼ା ଯୋଗୁଁ ତମ ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ମୁଁ ତୁମକୁ ଏ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଶ୍ରୀ ଗଣେଶଙ୍କ ଆରାଧନା କରିବାକୁ କହିଥିଲି, କିନ୍ତୁ ତୁମେ ସେଇ ଗଣେଶ ଭକ୍ତ ବାଳକକୁ ଗାଳି ଦଉଛ ଯିଏ ତୁମକୁ ଏ କଷ୍ଟରୁ ମୁକ୍ତି ଦେଇପାରିଥାନ୍ତା।
ବାଡି ବାବା, ଆପଣଙ୍କ ଲାଠି ତ ବଡ଼ ଚମତ୍କାରୀ। କୃପା କରି ମୋ ପତିଙ୍କୁ ସବୁଦିନ ପାଇଁ ସୁସ୍ଥ କରିଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ଋଣୀ ହେଇ ରହିବି।
ହର ହର ମହାଦେବ, ଜୟ ଜୟ ଶ୍ରୀ ମହାଗଣେଶ। ଯେଉଁ ମଣିଷ ଗଣେଶ ଭକ୍ତଙ୍କୁ ଅପମାନ କରିଥାଏ, ମୁଁ ତାଙ୍କ କଥା କେବେ ବି ଶୁଣି ନଥାଏ। ପ୍ରଥମେ ତୁମେ ନିଜ ଗଣେଶ ଭକ୍ତ ପୁତ୍ର ବଲାଲ କଥା ଶୁଣ, ତାକୁ ସ୍ନେହ ଦିଅ, ସେ ଯାହା କହୁଛି ତାକୁ ବୁଝ, ତାପରେ ମୋ ବାଡି ନିଜ ଚମତ୍କାର ଦେଖେଇବ।
ବାଡ଼ି ବାବା, ଆପଣ ବି ମୋ ଭଳି ଶ୍ରୀ ଗଣେଶଙ୍କ ଭକ୍ତ। ଶ୍ରୀ ଗଣେଶଙ୍କ ମନ୍ତ୍ର ଜପି ମୋ ପିତାଙ୍କ କଷ୍ଟ ଦୂର କରନ୍ତୁ, ତେବେ ଯାଇ ସେ ମୋ କଥା ଅବଶ୍ୟ ମାନିବେ।
ହର ହର ମହାଦେବ, ଜୟ ଜୟ ଶ୍ରୀ ମହାଗଣେଶ। ତୁମେ ଧନ୍ୟ ବଲାଲ, ଆଉ ଧନ୍ୟ ତୁମର ଭକ୍ତି। ଭଲା ଜଣେ ଗଣେଶ ଭକ୍ତର ଆଜ୍ଞାକୁ ଏ ବାଡି ବାବା କେମିତି ନାହିଁ କରିପାରିବ? ଠିକ ଅଛି ବଲାଲ, ମୁଁ ତୁମ କଥା ମାନି ତୁମ ପିତାଙ୍କ କଷ୍ଟକୁ କିଛି ସମୟ ପାଇଁ ଉପଶମ କରିଦଉଛି, କିନ୍ତୁ ତାଙ୍କୁ ସେ ପର୍ଯ୍ୟନ୍ତ କଷ୍ଟରୁ ମୁକ୍ତି ମିଳିବନି ଯେପର୍ଯ୍ୟନ୍ତ ଇଏ ନିଜ ପାପର ପ୍ରାୟଶ୍ଚିତ କରି ସତ୍ ହୃଦୟରେ ଶ୍ରୀ ମହାଗଣେଶଙ୍କ ଆରାଧନା ନ କରିଛନ୍ତି। ହର ହର ମହାଦେବ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। ହର ହର ମହାଦେବ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ପୁଅ, ପୁଅ, ତୁ ସତରେ ବଡ଼ ଗଣେଶ ଭକ୍ତ ବଲାଲ। ତୋରି ପାଇଁ ଚମତ୍କାରୀ ବାଢି ବାବା ମୋ ଦୁଃଖ ଦୂର କରିବା ପାଇଁ ଏଠିକି ଆସିଲେ। ଏବେ ତୁ ଯାହା କହିବୁ ମୁଁ ସେଇଆ କରିବି।
ବଲାଲ, ଆମ ଭୁଲକୁ କ୍ଷମା କରିଦବୁ ଧନ। ତୋ ପ୍ରକୃତ ଗଣେଶ ଭକ୍ତି ଆମକୁ ଜୀବନର ସତ୍ୟ ଦେଖେଇଲା। ଏବେ ଆମେ ତୋରି ପ୍ରଦର୍ଶିତ ମାର୍ଗରେ ଚାଲିବୁ।
ଜୀବନର ମାର୍ଗ ତ ଗୋଟାଏ ମା, ଯାହାଙ୍କଠୁ ଜୀବନ ମିଳିଛି ତାଙ୍କ ଭକ୍ତିରେ ନିଜକୁ ହଜେଇ ଦବା। ଚାଲ ମା, ଆସନ୍ତୁ ପିତାଶ୍ରୀ, ମୋ ସାଙ୍ଗରେ ମିଶି ଶ୍ରୀ ଗଣେଶଙ୍କ ପୂଜା ଆରାଧନା କରିବା। ଜୟ ଜୟ ଶ୍ରୀ ଗଣେଶ।
ଜୟ ଜୟ ଶ୍ରୀ ଗଣେଶ।
ଜୟ ଜୟ ଶ୍ରୀ ଗଣେଶ।
ଶ୍ରୀ ଗଣେଶଙ୍କ ଭକ୍ତ ବଲାଲଙ୍କ ସହିତ ତାଙ୍କ ମାତା ପିତା ତାଙ୍କ କୃପା ପାଇବା ପାଇଁ ନିଜକୁ ଶ୍ରୀ ଗଣେଶଙ୍କଠାରେ ସମର୍ପିତ କରି ଘରୁ ବାହାରି ପଡ଼ିଲେ। ସେପଟେ ପୁତ୍ର ପ୍ରତୀକ୍ଷାରେ ନିରାଶ ହୋଇ ପଡ଼ିଥିବା ମାତା ପାର୍ବତୀ ନିଜ ସ୍ନେହ ଗଜାନନ ଶ୍ରୀ ଗଣେଶଙ୍କୁ ପ୍ରଦାନ କଲେ। କିନ୍ତୁ ତାଙ୍କ ମନ ଏବେ ବି ବିଚଳିତ ଥିଲା। ତୁହାଇ ତୁହାଇ ସେ ଶ୍ରୀଗଣେଶଙ୍କ ବିଷୟରେ ଚିନ୍ତା କରୁଥିଲେ।
ସେ ତ ମୋଠୁ ଅଧିକ ସମୟ ଯାଏଁ କେବେ ବି ଦୂରେଇ ରହେନି। ଆଉ ଏମିତି ନୁହଁ ତ ସେ ମୋ କ୍ରୋଧ ପ୍ରତି ଅଧିକ ଧ୍ୟାନ ଦେଇଥିବ ଆଉ ଭୟ ପାଇ। ନା ନା, ମତେ ନିଜ କ୍ରୋଧ ଛାଡ଼ିବାକୁ ହବ।
ମାତା, ମାତା, ତୁମ ଧ୍ୟାନ କୋଉଠି ମାତା? କ୍ଷମା କର ମାତା, ଆଜି ତୁମ ହାତ ପ୍ରସ୍ତୁତ ମୋଦକରେ ସେ ସ୍ୱାଦ ନାହିଁ ଯାହା ପୂର୍ବରୁ ରହିଥିଲା।
ନା ନା ପୁତ୍ର, ମୁଁ ଏ ମୋଦକ ବି ସେତିକି ସ୍ନେହ ଦେଇ ଗଢ଼ିଛି ଯେତିକି ସ୍ନେହ ଦେଇ ଗୌରୀପୁତ୍ର ପାଇଁ ଗଢ଼େ।
ଏହା ସତ୍ୟ ଯେ ତମେ ତ ସେତିକି ସ୍ନେହରେ ମୋ ପାଇଁ ଗଢିଛ ମାତା, କିନ୍ତୁ ସ୍ୱାଦ ସେମିତି ନୁହଁ। ଜାଣିଛ କାହିଁକି?
କାହିଁକି?
କାହିଁକି ନା ଭୋଜନର ସ୍ୱାଦ ତ ଭୋଜନ କରାଇବା ବ୍ୟକ୍ତିର ସ୍ନେହରେ ବଢିଥାଏ। ତୁମେ କେଜାଣି କୋଉ ବିଚାରରେ ମଗ୍ନ ଅଛ? ତମେ ତ ମତେ ସେତିକି ସ୍ନେହ କରୁନ ଯେତିକି।
ନା ନା ପୁତ୍ର, ମୋ ପାଇଁ ତୁମେ ଆଉ ଗୌରୀପୁତ୍ର ଦୁହେଁ ସମାନ। ଯେମିତି ସେ ମୋର ପୁତ୍ର, ସେମିତି ତମେ। ମାର ସ୍ନେହରେ ଅନ୍ତର ହିଁ ନଥାଏ।
ଏକଥା ତ ମୁଁ ବି ଜାଣିଛି ମାତା, ଯେ ମାତାଙ୍କ ସ୍ନେହରେ ଅନ୍ତର ନଥାଏ, କିନ୍ତୁ ସମୟ ସମୟରେ ତ ଅନ୍ତର ହେଇଥାଏ। ଏ ମୁହୂର୍ତ୍ତରେ ତମେ ଗୌରୀପୁତ୍ରଙ୍କ ଚିନ୍ତାରେ ମଗ୍ନ ଅଛ, ସେଇଥିପାଇଁ ମତେ ତୁମ ସ୍ନେହ ମିଳିପାରୁନାହିଁ।
ନା ଗଜାନନ,
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆରେ ଗୌରୀପୁତ୍ର ଶ୍ରୀ ଗଣେଶ, ତୁମେ ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲ?
ମୁଁ ତ ନିଜ ସ୍ଥାନରେ ଗଜାନନଙ୍କୁ ଛାଡ଼ି ଯାଇଥିଲି। ତମେ କଣ ସେ କଥା ଜାଣିନାହ ନନ୍ଦୀଶ୍ୱର? ମୋର ଆଉ ଗଜାନନ ମଧ୍ୟରେ ଅନ୍ତର କଣ?
ଅନ୍ତର ତ ନାହିଁ ଗଣପତି।
ଅନ୍ତର ନାହିଁର ଅର୍ଥ କଣ? ତମେ ସମସ୍ତେ ଆଉ ମାତା ପାର୍ବତୀ ମତେ ଆଉ ଗଜାନନଙ୍କୁ କଣ ଏକା ଭଳି ସ୍ନେହ କରୁନାହ? ଉତ୍ତର ଦିଅ, କହୁଛ କି ନାହିଁ?
ଭଗବାନ ଭୋଳାନାଥ ଆଉ ମଙ୍ଗଳ ମୂର୍ତ୍ତି ଶ୍ରୀ ଗଣେଶଙ୍କର
ଜୟ।
ଗୌରୀପୁତ୍ର, ତୁମେ ଏଇ ଟିକେ ପୂର୍ବରୁ ନନ୍ଦୀଙ୍କୁ କହୁଥିଲ ଯେ ତୁମର ଆଉ ଗଜାନନ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ସତ୍ୟ ତ କହୁଥିଲି ପିତାଶ୍ରୀ।
ଆମେ ସମସ୍ତେ ତୁମ ଦୁହିଁଙ୍କୁ ସମାନ ରୂପରେ ସ୍ନେହ କରିଥାଉ, କିନ୍ତୁ
କିନ୍ତୁ କହୁ କହୁ ଆପଣ ରହିଗଲେ କାହିଁକି ପିତାଶ୍ରୀ? ଏ କିନ୍ତୁର ରହସ୍ୟ କଣ?
ଏ କିନ୍ତୁର ରହସ୍ୟ ତୁମେ ବି ତ ଜାଣିଛ। ତୁମର ମାତା ଗୌରୀଙ୍କ ମନରେ ସର୍ବଦା ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ମାତାଙ୍କ ମନରେ ଦ୍ୱନ୍ଦ୍ୱ? ଦ୍ୱନ୍ଦ୍ୱ କଣ ପିତାଶ୍ରୀ?
କେବେ ସେ ତୁମର ଅଚାନକ ଚାଲିଯିବା ଦ୍ୱାରା ଦୁଃଖୀ ଆଉ ନିରାଶ ହେଇଯାଆନ୍ତି, ପୁଣି ଆଉ କେତେବେଳେ ତୁମ ସ୍ମୃତିରେ ହଜି ଯାଇଥାନ୍ତି। ଆଉ ଗଜାନନ ନିଜ ମାତାଙ୍କ ବ୍ୟବହାରରେ ଦୁଃଖୀ ହେଇ ପଡ଼ନ୍ତି।
ଆପଣଙ୍କ କୃପାରୁ ମୋର ଏ କଥାର ଜ୍ଞାନ ଅଛି ପିତାଶ୍ରୀ। ଗଜାନନଙ୍କ ମନରେ ଏ କଥା ଜନ୍ମ ନେଉଛି ଯେ ମାତା ତାଙ୍କୁ ସେତିକି ସ୍ନେହ କରୁନାହାନ୍ତି ଯେତିକି ମତେ କରନ୍ତି।
ପୁତ୍ରର ମନରେ ମାତାଙ୍କ ପାଇଁ ଏମିତି ବିଚାର ଜନ୍ମ ନେବା ଉଚିତ ନୁହେଁ। ତୁମର ମାତାଙ୍କ ଭ୍ରମକୁ ତୁମକୁ ଦୂର କରିବାକୁ ପଡ଼ିବ।
ମୁଁ ଏ ଭ୍ରମକୁ ଦୂର କରିବାକୁ ପ୍ରୟାସ କରିବି ମହାଦେବ, କିନ୍ତୁ ଆପଣଙ୍କ ବିନା କୃପାରେ ମୋ ସଫଳତାରେ ସନ୍ଦେହ ରହୁଛି।
ନିଶ୍ଚିନ୍ତ ରୁହ ଗଣପତି, ତୁମକୁ ମୋର ସହାୟତା ସମୟ ଆସିଲେ ଅବଶ୍ୟ ପ୍ରାପ୍ତ ହେବ।
ଓମ୍ ନମଃ ଶିବାୟ।